ଜାଣିଥିବେ ତାଙ୍କୁ, ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି। ମା ମାନେ ଜୋରଦାର ହୁଳହୁଳି ସହିତ ସ୍ୱାଗତ କରନ୍ତୁ। ତାଙ୍କ ସହିତ ଅଛନ୍ତି ଏ ଅଞ୍ଚଳର ବରପୁତ୍ର, ଯାହାଙ୍କ ଯିଏ କେବେ ପଛକୁ ଫେରି ଯାଇନାହାନ୍ତି, ଏ ଅଞ୍ଚଳର ଉନ୍ନତି ପାଇଁ ସଦା ସର୍ବଦା ଯିଏ ଚେଷ୍ଟିତ, ନିଜର ସରକାରୀ ଚାକିରି ଛାଡ଼ି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆହ୍ୱାନରେ ଯିଏ ରାଜନୀତିରେ ଯୋଗ ଦେଇ ଆମର ଏ ଅଞ୍ଚଳକୁ ଆଲୋକର ବାର୍ତ୍ତା ଦେଇଛନ୍ତି, ପ୍ରଫେସର କାଳନ୍ଦୀ ବେହେରାଙ୍କ ସୁପୁତ୍ର, କଟକ ସଦର ମାନ୍ୟବର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମହୋଦୟ। ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ, ଆଜି ସାନ୍ତପୁର ପଞ୍ଚାୟତ ତରଫରୁ, ଏ ଦ୍ୱୀପାଞ୍ଚଳ ତରଫରୁ। ତାଙ୍କ ପାଖରେ ଅଛନ୍ତି ଏ ଅଞ୍ଚଳର ଅନ୍ୟତମ ବରପୁତ୍ର ମାୟାଧର ସେଠୀଙ୍କର ସୁକନ୍ୟା ଡକ୍ଟର ରଶ୍ମିତା ସେଠୀ ମହୋଦୟା, ଯିଏକି ଜଣେ ଡାକ୍ତର। ସ୍ୱାଗତ କରୁଛି ତାଙ୍କୁ। ସ୍ୱାଗତ କରୁଛି ନିଶ୍ଚନ୍ତପୁର ବ୍ଲକର ବିଡିଓ ମହୋଦୟଙ୍କୁ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛି କଟକ ସଦର ବ୍ଲକର ଭାଇସ୍ ଚେୟାରମ୍ୟାନ ବିଭୂତି ଭୂଷଣ ପରିଡ଼ା ମହୋଦୟଙ୍କୁ, ସୁଦୂରରୁ ଆସି ଆମ ସହିତ ଯୋଗ ଦେଇଛନ୍ତି ଆଜି। ତାଙ୍କର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱାଗତ କରୁଛି କଟକ ସଦର ବ୍ଲକର ସଭାପତି ପ୍ରମୋଦ କୁମାର ମହାପାତ୍ର ମହୋଦୟଙ୍କୁ, ତାକୁ ସମସ୍ତେ ଆପଣମାନେ ଜାଣିଛନ୍ତି ଜଣେ ସୁସଂଗଠକ ହିସାବରେ। ସ୍ୱାଗତ କରୁଛି ଏ ପଞ୍ଚାୟତର ସଭାପତି ଭୁବନାନନ୍ଦ ଦଳେଇ ମହୋଦୟଙ୍କୁ। ସ୍ୱାଗତ କରୁଛି ପାଖ ପଡ଼ୋଶୀ ପଞ୍ଚାୟତ ବାବୁଚନ୍ଦ୍ର ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ମହାନ୍ତି ମହୋଦୟଙ୍କୁ। ସ୍ୱାଗତ କରୁଛି ଏହି ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ, ଦର୍ଜେ ପଡ଼ି ସ୍ୱାଗତ କରୁଛି ତାଙ୍କୁ ଏ ପଞ୍ଚାୟତ ସରପଞ୍ଚ। ସ୍ୱାଗତ କରୁଛି ଏହି ପଞ୍ଚାୟତର ସମିତି ସଭ୍ୟ ମହୋଦୟଙ୍କୁ। ସ୍ୱାଗତ କରୁଛି ନୃସିଂହ ଚରଣ ମୁଦୁଲି ମହୋଦୟଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମର ସଫଳ ରୂପାୟନ ହେବାକୁ ଯାଉଛି। ଯେ ଚିନ୍ତା କରିଛନ୍ତି ଯେ ଅଞ୍ଚଳର ବରପୁତ୍ର, ଯେଉଁମାନେ ଆମର ଏ ଅଞ୍ଚଳକୁ ଆଲୋକର ବାର୍ତ୍ତା ଦେଇଛନ୍ତି, ଏ ଦ୍ୱୀପାଞ୍ଚଳକୁ ଆଜି ପରିଚିତ କରିଛନ୍ତି, ଏ ଦ୍ୱୀପାଞ୍ଚଳକୁ ଓଡ଼ିଶାରେ ପରିଚିତ କରିଛନ୍ତି ପ୍ରଫେସର କାଳନ୍ଦୀ ବେହେରା ମହୋଦୟ ଏବଂ ମାୟାଧର ସେଠୀ ମହୋଦୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ତାଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜି ଆମର ଯେ ସଭାପତି ଅଛନ୍ତି, ଅନୁରୋଧ କରୁଛି ମଞ୍ଚକୁ ଆଗକୁ ନେବା ପାଇଁ। ମୁଁ ବର୍ତ୍ତମାନ ଆପଣମାନଙ୍କର ଅତି ପ୍ରିୟ, ଆପଣ ସମସ୍ତେ ଜାଣିଛନ୍ତି, ବାଙ୍କିର ପୂର୍ବତନ ବିଧାୟକ, ଯିଏକି କଟକ ସହରର କମିଟିର ଅଧ୍ୟକ୍ଷ ଅଛନ୍ତି, କାଳନ୍ଦୀ ବେହେରାଙ୍କର ଯିଏ ଅତି ନିକଟ ଥିଲେ।
ସବୁଠାରୁ ଚାଷରେ ଅଗ୍ରଗାମୀ ଅଞ୍ଚଳ, ଯାହାକୁ ଆମେ ଶୁଣୁ ଲୁଣା ଚିତ୍ରକଳା ଦ୍ୱୀପାଞ୍ଚଳ, ଏ ଅଞ୍ଚଳର ଅଧିବାସୀମାନେ ପରିଶ୍ରମୀ ଏବଂ ମାଟିକୁ କାଟିକିରି ସୁନା ଫଳାନ୍ତି। ଏ ପ୍ରକାରର ଏକ ପରମ୍ପରା ଏବଂ ସମ୍ମାନ ଏ ଅଞ୍ଚଳର ରହିଛି। ମୁଁ ଆଜି ମୋ ବକ୍ତବ୍ୟ ଆରମ୍ଭରେ ଏ ଅଞ୍ଚଳର ମା, ମାଉସୀ, ଗୁରୁଜନ, ଯୁବକ ସାଥୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନଙ୍କର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ମୋର ପୁତ୍ର ପ୍ରତିମ, ପରମ ମୋର ସ୍ନେହର ଚନ୍ଦ୍ରସାରଥୀ ବେହେରା, ଆପଣଙ୍କର ପ୍ରିୟ ବାବୁନି ଭାଇ, ଯେ ଜଣେ ଦକ୍ଷ ବିଧାୟକ ଭାବରେ, ଜଣେ ଭଲ ମନ୍ତ୍ରୀ ଭାବରେ ତାଙ୍କ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ଓଡ଼ିଶା ରାଜନୀତିରେ। ଅଚ୍ୟୁତାନନ୍ଦଙ୍କର କୃପାରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ଆଗାମୀ 3 ଦଶନ୍ଧି ଧରି ଓଡ଼ିଶା ରାଜନୀତିକି ସେ ଦିଗ୍ଦର୍ଶନ ଦେବେ, ଏତିକି ଜଗନ୍ନାଥଙ୍କ ପାଦ ପଦ୍ମରେ ମୁଁ ପ୍ରାର୍ଥନା କରୁଛି। ଏବଂ ଆମ ଗହଣରେ ଆଉ ଜଣେ ଯିଏ ଦିଗ୍ଗଜ, ଓଡ଼ିଶାର ସାଂସ୍କୃତିକ ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ।
ସତ୍ୟବ୍ରତ ତ୍ରିପାଠୀ କହିଲେ ଆପଣମାନେ ବୁଝିବେ ନାହିଁ, ସତ୍ୟ କୁନାଲ ତ୍ରିପାଠୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ। ଆମର ପ୍ରିୟ ବିଡିଓ ଡକ୍ଟର ରଶ୍ମିତା ସେଠୀ, ସ୍ୱର୍ଗତ ମାୟାଧର ସେଠୀ ଯେ ଅଞ୍ଚଳକୁ ଅନେକ ଦିନ ଧରି ପ୍ରତିନିଧିତ୍ୱ କରୁଥିଲେ, ଏଇ ଲୁଣା ଚିତ୍ତୋତ୍ପଳା ଦ୍ୱୀପାଞ୍ଚଳରେ ଯାହାଙ୍କର ଜନ୍ମ, ସାଧାରଣ ଜୀବନରେ ଥିଲେ, ଜୀବନର ସାୟାହ୍ନରେ କାଳନ୍ଦୀ ଭାଇଙ୍କ ସାଙ୍ଗେ ଅନ୍ତରଙ୍ଗ ସମ୍ପର୍କ ହେବା ପରେ ସିଏ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତାଙ୍କର ଯିଏ ଦାୟାଦ ଶ୍ରୀମତୀ ରଶ୍ମିତା ସେଠୀ ଡକ୍ଟର, ସେ ବି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଶୁଣିଲି ସୁଦୂର ମାଲକାନଗିରିରୁ ଏଠି ଯିଏ ବ୍ଲକ ଉନ୍ନୟନ ଅଧିକାରୀ, ସେ ଆସି ମଧ୍ୟ ଉପସ୍ଥିତ। ଦେଖିଲୁ ଜଣେ ଅଶୀତିପର ବୟୋବୃଦ୍ଧ ବ୍ୟକ୍ତି ଆମକୁ ପରିଚୟ କରାଗଲା, ସିଏ ହେଉଛନ୍ତି ପ୍ରଥମ ସରପଞ୍ଚ ଏ ପଞ୍ଚାୟତର। ତାଙ୍କୁ ବି ଚନ୍ଦ୍ରବାବୁ ଲୋଡ଼ିଛନ୍ତି, ଖୋଜିଛନ୍ତି, ଡାକିଛନ୍ତି, ତାକୁ ସମ୍ମାନ ଦେବା ପାଇଁ ଏଠି ସେ ପୁଷ୍ପଗୁଚ୍ଛ ଦେଇକିରି, ଉତ୍ତରୀୟ ଦେଇକିରି ତାକୁ ସମ୍ମାନ ଦେଇଛନ୍ତି। ତାହା ହିଁ ହେଉଛି ବିଜୁ ଜନତା ଦଳ। କାଳନ୍ଦୀ ଭାଇ ଆଉ ତାଙ୍କର ଯିଏ ଦାୟାଦ ଚନ୍ଦ୍ରସାରଥୀ ବେହେରାଙ୍କର ସେ ହେଉଛି ତାଙ୍କର ବିଚାର ଏବଂ ତାଙ୍କର କାର୍ଯ୍ୟଧାରା। ଆଜି ଏହି ପୃଷ୍ଠଭୂମିରେ ଆମେ ଯେତେବେଳେ ପ୍ରଥମେ ଆସିଲୁ, କୁନା ବାବୁ ମୁଁ, ଆପଣମାନଙ୍କର ଯୋଉ ଭବ୍ୟ ସମ୍ବର୍ଦ୍ଧନା ତାକୁ କେବେ ଭୁଲି ହେବ ନାହିଁ। ଏବଂ ଦୁଇଟି ଦିଗ୍ଗଜ ବ୍ୟକ୍ତିତ୍ୱ ସେପଟେ ଏଇ ପଞ୍ଚାୟତ ସମିତିର, ନିଶ୍ଚିତ କୋଇଲି ପଞ୍ଚାୟତ ସମିତିର ରାମକୃଷ୍ଣପୁର ଗାଁର ଯିଏ ହେଉଛନ୍ତି ସୁପୁତ୍ର ସ୍ୱର୍ଗତ କାଳନ୍ଦୀ ଚରଣ ବେହେରା, ଅଧ୍ୟାପକ, ପ୍ରଫେସର, ଲେଖକ ଏବଂ ବହୁଦିନ ଧରି ଓଡ଼ିଶାର ଜନଜୀବନରେ, ସାଧାରଣ ଜୀବନରେ ରହି ଯେ ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ କରିଛନ୍ତି ଜଣେ ପ୍ରତିଷ୍ଠିତ ରାଜନେତା ଭାବରେ। ଏବଂ ଏଇ ଅଞ୍ଚଳର ଆଉ ଜଣେ ଦିଗ୍ଗଜ ରାଜନେତା ସେ ମାୟାଧର ସେଠୀ, ସ୍ୱର୍ଗତ ମାୟାଧର ସେଠୀ। ମାୟାଧର ସେଠୀଙ୍କ ସହିତ ମଧ୍ୟ କାଳନ୍ଦୀ ଭାଇଙ୍କ ସାଙ୍ଗେ ବହୁତ, ମାୟାଧର ସେଠୀଙ୍କ ସହିତ ଅଳ୍ପ ଅଳ୍ପ କିଛି ସମୟ ପାଇଁ ଅବଶ୍ୟ ତାଙ୍କ ସହଧର୍ମିଣୀ ଉର୍ମିଳା ସେଠୀ ଯେତେବେଳେ କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ, ସେତିକିବେଳେ ତାଙ୍କ ସହିତ ସାକ୍ଷାତ ହେଇଥିଲା 1997 ମସିହାରେ। 1997 ମସିହାରୁ 2002 ପର୍ଯ୍ୟନ୍ତ ଉର୍ମିଳା ସେଠୀ କଟକ ଜିଲ୍ଲାକୁ ନେତୃତ୍ୱ ଦେଉଥିଲେ ଆମର କଟକ ଜିଲ୍ଲା ପରିଷଦ। ତେଣୁ ବାସ୍ତବରେ ପୂଜ୍ୟ ପୂଜା ଏକ ଅଞ୍ଚଳର ପରମ୍ପରା। ସେ ଅଞ୍ଚଳର ଯାହା ଲୋକଙ୍କର ବିଚାର, ଭାବନା ଏବଂ ସଂସ୍କାର ତା ପ୍ରତିଫଳିତ ହୁଏ, ସେ ଅଞ୍ଚଳରେ ଯଦି ଅତୀତକୁ ସମ୍ମାନ ଦିଅନ୍ତି, ଗୁରୁଜନଙ୍କୁ ଭକ୍ତି କରନ୍ତି ଏବଂ ଯେଉଁମାନେ ଛାଡ଼ିକିରି ଯାଇଛନ୍ତି ପଦଚିହ୍ନ, ସେ ପଦଚିହ୍ନକୁ ଆଧାର କରି ଆଗକୁ ଯିବା ପାଇଁ ବର୍ତ୍ତମାନର ପିଢ଼ି ଉଦ୍ୟମ କରେ, ସିଏ ହେଉଛି ସର୍ବଶ୍ରେଷ୍ଠ ଅଞ୍ଚଳ। ଏବଂ ମୁଁ ଆଜି ଏତିକି ଅନ୍ତତଃ ଲକ୍ଷ୍ୟ କଲି, ଯୋଉ ପ୍ରବଳ ଉତ୍ସାହ ଉଦ୍ଦୀପନା ବାବୁନି ବାବୁଙ୍କ ନେତୃତ୍ୱରେ ତାଙ୍କ ସହଯୋଗୀ ବନ୍ଧୁମାନଙ୍କ ସହଯୋଗରେ ଅଧ୍ୟାପକ କାଳନ୍ଦୀ ଚରଣ ବେହେରା ପୂର୍ବତନ ମନ୍ତ୍ରୀ ଏବଂ ଏହି ଅଞ୍ଚଳର ମାୟାଧର ସେଠୀ, ଉଭୟଙ୍କ ପାଇଁ ଜନସାଧାରଣଙ୍କର ଆଦର ରହିଛି ଏବଂ ସେମାନେ ତାକୁ ପ୍ରଦର୍ଶିତ କରିଛନ୍ତି। ଦୁଇଟି ଯୋଉଟା କୁହାଯାଉଛି, ମତେ କହୁଥିଲେ ଆପଣମାନଙ୍କର ପ୍ରିୟ ବିଧାୟକ ଯେ ଅଚ୍ୟୁତାନନ୍ଦ ସେତୁ, ଅଚ୍ୟୁତ ସେତୁ ତାର ଉଭୟ ପଟରେ, ଗୋଟାଏ ପଟେ ଅଧ୍ୟାପକ ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ଚରଣ ବେହେରାଙ୍କର ପୂର୍ଣ୍ଣ ବୟବ ପ୍ରତିମୂର୍ତ୍ତି ଏବଂ ଏପଟେ ଆମର ମାୟାଧର ସେଠୀ ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ଆଜି ହଜାର ହଜାର ଜନସାଧାରଣଙ୍କ ସମ୍ମୁଖରେ ଅନାବରଣ କରାଗଲା। ସିଏ ହୁଏତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ କୀର୍ତ୍ତି ଏବଂ କୃତି, ସିଦ୍ଧି ଆଉ ସାଧନା ଆକୁ ଲୋକେ ତାଙ୍କ ପରେ ସମ୍ମାନ ଦେବା ଏବଂ ସ୍ୱୀକୃତି ଦେବା, ଇଏ ହେଉଛି ସବୁଠାରୁ ବଡ଼ କଥା। ଗୋଟିଏ ଜାତି, ଗୋଟିଏ ଦେଶ, ଗୋଟିଏ ଅଞ୍ଚଳ ତାର ନିଜର ପରିଚୟ ତିଆରି କରେ ଯେତେବେଳେ ସେ ଅତୀତକୁ ସ୍ମରଣ କରେ, ଅତୀତକୁ ମନେ ରଖେ।
ଆଜି ଏହି ପୃଷ୍ଠଭୂମିରେ ମୁଁ ଅତ୍ୟନ୍ତ ଗୌରବାନ୍ୱିତ, କାଳନ୍ଦୀ ଭାଇଙ୍କ ସୁପୁତ୍ର, ଆପଣଙ୍କ ପ୍ରିୟ ବିଧାୟକ ମୋତେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ଦୀପଦ କହିବାର ସୁଯୋଗ ଦେଇଥିବାରୁ ଏ ଅଞ୍ଚଳବାସୀଙ୍କ ପ୍ରତି ମୁଁ ପୁଣି ଆହୁରି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। କାଳନ୍ଦୀ ଭାଇ ଜଣେ ଉଚ୍ଚ ଶିକ୍ଷିତ ଅଧ୍ୟାପକ ଥିଲେ ବିଜେପି କଲେଜରେ। ବିଜୁ ପଟ୍ଟନାୟକଙ୍କ ଆହ୍ୱାନରେ ହଠାତ୍ ସାଧାରଣ ଜୀବନକୁ ଆସିଲେ। ସାଧାରଣ ବନ୍ଧୁତା ଶେଷ ମୁହୂର୍ତ୍ତରେ ଜୀବନର ସାୟାହ୍ନରେ ଯୋଉ ବନ୍ଧୁତା ହୁଏ, ସେ ସବୁ ଅନୁଭବକୁ ପରିଖିଲା ପରେ, ସବୁ ବନ୍ଧୁତା ଏବଂ ଶତ୍ରୁତାକୁ ସାମ୍ନା କଲା ପରେ ଯେତେବେଳେ ମନରେ ଅନୁଭବ ହୁଏ, ସେ ବନ୍ଧୁତା କେବେ ଛିଣ୍ଡିବାର ନୁହେଁ। ତେଣୁ ଆଜି ମୁଁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଖୁଛି ଏବଂ ଲୁଣା ଚିତ୍ରକଳା ଅଞ୍ଚଳର ଯୋଉ ଗୌରବୋଜ୍ଜଳ ପରମ୍ପରା ତାକୁ ବହନ କରି ଆପଣମାନେ ବାବୁନି ବାବୁଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି, ତା ପ୍ରତିବଦଳରେ ମୁଁ ଯୋଉ ପଞ୍ଚାୟତ ଅଫିସ ଦେଖିଲି, ମୁନା ବାବୁ ବର୍ତ୍ତମାନ ଖାଲି ଆମର ଦିଗ୍ଗଜ ନେତା ଆମ ଦଳର ନୁହନ୍ତି, ସେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତାଙ୍କୁ ନବୀନ ବାବୁ ସମର୍ପି ଦେଇଛନ୍ତି। ଓଡ଼ିଶାରେ ଯୋଉଠି ସଭା ସମିତି ହେଉଛି, କୁନା ବାବୁଙ୍କୁ ବିଯୁକ୍ତ କରିକିରି ସେ ସଭା ସ୍ୱୟଂ ସମ୍ପୂର୍ଣ୍ଣ ହଉନି, ସବୁଠି କୁନା ବାବୁଙ୍କୁ ନିମନ୍ତ୍ରଣ କରାଯାଉଛି। ଏବଂ ଆଜି ଆମେ ଦି ଜଣ ଯାକ, ମୁଁ ପଚାରିଲି ଏମଏଲଏ ମହୋଦୟଙ୍କୁ, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀକି ମଧ୍ୟ 4-5 ଥର ପ୍ରତିନିଧିତ୍ୱ କରିବାର ସୁଯୋଗ ଈଶ୍ୱର ମୋତେ ଦେଇଛନ୍ତି। ଏ ଯୋଉ ପଞ୍ଚାୟତ ଅଫିସ ଘର ଆଉ କନଫରେନ୍ସ ହଲ୍ ଦେଖିକିରି ମୁଁ ପ୍ରକୃତରେ ବଡ଼ ଆଚମ୍ବିତ ହେଇଗଲି। ଅତି ସୁନ୍ଦର ଭାବରେ ସେ ତାକୁ ନିର୍ମାଣ କରାଯାଇଛି। ତେଣୁ ତାହା ହିଁ ଭାତ ହାଣ୍ଡିରେ ଗୋଟିଏ ଚିପୁଡ଼ା ଭଳି କାଳନ୍ଦୀ ବାବୁଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ସୁପୁତ୍ର ଏ ଅଞ୍ଚଳର ବିକାଶର ଧାରାକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କ ସହଯୋଗରେ, ମା ମାନଙ୍କର ସହଯୋଗରେ ଯେଉଁ ଉଦ୍ୟମ କରୁଛନ୍ତି, ଯୁବସାଥୀ ମାନଙ୍କର ସହାୟତାରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ତାଙ୍କୁ ଶତ ଧନ୍ୟବାଦ ଦେଇ ଉଭୟ ନେତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଉ ବିଳମ୍ବିତ ସମୟରେ ଅଧିକ ସମୟ ନ ନେଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବକ୍ତବ୍ୟ ରଖିବେ ଆପଣମାନେ ସମସ୍ତେ। ଅନୁରୋଧ କରୁଛି କୁନା ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ମା ମାନଙ୍କ ମୋର କିଛି କଥା ବାହାରୁ ନାହିଁ। ମା, କେମିତି ଅଛ ସବୁ? ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ଛୋଟିଆ ଗପରୁ କଥା ଆରମ୍ଭ କରିବି। ଜାହାଜ ଚାଲିଥିଲା ସମୁଦ୍ରରେ, ଲୋକ ସବୁ ଜାହାଜ ଉପରେ ଚଲାବୁଲା କରୁଥିଲେ। ହଠାତ୍ ଗୋଟେ ଛୋଟ ଛୁଆ ପାଣିକି ପଡିଗଲା ଧୁମକିନା। ଲୋକ ଚିଲେଇଲେ, କହିଲେ, ଆରେ ବୁଡିଯିବ, ମରିଯିବ, ହଁ, ତାକୁ ତିମି ସାର୍କ ଖାଇଯିବେ, ବଞ୍ଚା ବଞ୍ଚା। ଆରେ ବାବୁ, ବଞ୍ଚା ବଞ୍ଚା କହିଲେ ସମୁଦ୍ର ପାଣିକି ଡେଇଁ କିଏ ବଞ୍ଚେଇବ? କାହା ପାଖରେ ଏତେ ସାହସ ଅଛି? ପାଟିତୁଣ୍ଡ ଭିତରେ ହଠାତ୍ ଗୋଟେ ଲୋକ ପାଣି ଭିତରେ ଧୁମକିନା ଯାଇକି ସେ ଜାହାଜ ଉପରେ ପଡିଲା। ସେ ଛୁଆକୁ କୁଣ୍ଢେଇ ପକାଇଲା। ଲୋକ କଣ କଲେ ନା ଦଉଡ଼ି ଫଉଡ଼ି ପକେଇକି ସେ ଛୁଆ ଲୋକ ଦି ଜଣଙ୍କୁ ନେଇକି ଆଇଲେ ଜାହାଜ ଉପରେ। ଏ ଛୁଆ ପଛରେ ନା ଆଗେ ତା ପେଟ ଚିପ, ପେଟରୁ ପାଣି ବାହାରୁ, ତାକୁ ଉଷୁମ କ୍ଷୀର ଦିଅ, ଫାଷ୍ଟ ଏଡ୍ ଦିଅ, ଏ ସବୁ ଘଟଣା ହେଲା ପରେ ଛୁଆ ଚାଙ୍ଗଲା ହେଇକି ଉଠିକି ବସିଲା। ବସିଲା ପରେ ଗୋଟେ ଲୋକ କହିଲା, ଆରେ ଭାଇ, ସବୁ ଠିକ ହେଲା, ଆମ ଭିତରୁ ଯୋଉ ଗୋଟିଏ ଲୋକ ସାହସ ନେଇକି ପାଣିକି ଡେଇକି ଛୁଆକୁ ବଚେଇଛି, ସେ ଲୋକଟା କୁଆଡେ ଗଲା? ଖୋଜ ଖୋଜ ଜାହାଜ ପଛରେ ଛିଡା ହେଇଛି। ଯେମିତି ଲୋକକୁ ଦେଖିଲା ଏମିତି ଖୋଜିଲା ଭଳିଆ ହେଲା। ଲୋକ କହିଲା, ଆଜ୍ଞା, କାହାକୁ ଖୋଜୁଛନ୍ତି? ନା, ସିଏ କୁଆଡେ ଗଲା? ଲୋକ କହିଲା, ଆଜ୍ଞା, ଛୁଆ ଭଲ ଅଛି, thank you very much. ସେ ଲୋକ କହିଲା, ନା, ଛୁଆ କଥା ପଚାରୁନି, ସିଏ କୁଆଡେ ଗଲା? ଲୋକ କହିଲା, ଆଜ୍ଞା, ଆଉ କୋଉ ସିଏକୁ ଆପଣଙ୍କର ଆମେ ଚିହ୍ନିଛୁ? କୋଉ ସିଏ? ନା, ମୁଁ ପଚାରୁଛି ବା, ସିଏ କୁଆଡେ ଗଲା? ନା ରେ, କୋଉ ସିଏ? ନା, ଯିଏ ମତେ ପାଣିକି ଧକାଇ ପକେଇ ଗଲା, ମୁଁ ପାଣିରେ ପଡିଥିଲି। ଆଜି ଏଇ ପାଣି ଭିତରେ କଟକ ସଦରର ଏଇ ଯୋଉ ଅଞ୍ଚଳ ଆମର ଅଛି, ସାନ୍ତପୁର ଗ୍ରାମପଂଚାୟତର ପାଣି ଭିତରୁ ଯିଏ ମତେ ଠେଲିକି ପଠେଇଛି, ସେଇ ଚନ୍ଦ୍ରଶାନ୍ତି ବେହେରା ଉଦ୍ଦେଶ୍ୟରେ ତାଳିଟେ ମାରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏଠି ମୁଖ୍ୟ ଅତିଥି ଭାବରେ ଯାହାକୁ ଡାକିଛନ୍ତି, ମାଙ୍କ ହୁଳୁହୁଳି ଫେଜ ୱାଇଜ ଯାଉଛି। ଇନଷ୍ଟଲମେଣ୍ଟର ଯୁଗ, ତେଣୁ ଆପଣମାନେ ଇନଷ୍ଟଲମେଣ୍ଟରେ ମାରୁଛନ୍ତି। ଇଏ ଆମର କଟକ ଜିଲ୍ଲାରେ ସମ୍ଭବ, ବାହାର ଆଡକୁ ଗଲା ବେଳକୁ ହୁଳହୁଳି ଆଉ ଶୁଭୁ ନାହିଁ। ଯୋଉମାନେ ୟଙ୍ଗ ଝିଅ ଅଛନ୍ତି, ତାଙ୍କ ମୁହଁରେ ହୁଳୁହୁଳି କହିଲେ ସିଏ ଏମିତି କଳକୁ ବୁଲଉଛନ୍ତି, ଦେଖିଲେ ଆପଣଙ୍କୁ ଭେଟଣା ହେଇଯିବ। ସଂସ୍କାର ସଂସ୍କୃତି ରଖିଛନ୍ତି ଅଞ୍ଚଳକୁ, ମୋ କଟକ ଜିଲ୍ଲାକୁ ମୁଣ୍ଡିଆ।
ବର୍ତ୍ତମାନ ପ୍ରଭାତ ଭାଇ ଆସିଛନ୍ତି, ସିଏ ବି ତ୍ରିପାଠୀ, ମୁଁ ବି ତ୍ରିପାଠୀ। ତାଙ୍କ ନାଁ ହଉଛି ବାବୁଲି ତ୍ରିପାଠୀ, ପ୍ରଭାତ ତ୍ରିପାଠୀ। ଇଏ ହଉଛି ବାବୁନି। ଇଏ ଗୋଟେ ବିଚିତ୍ର ପ୍ରାଣୀ କଙ୍ଗାରୁ। ଆପଣ କହିବେ କିଏ କଣ ଏମିତି ବିଧାୟକକୁ କହୁଛ? ମୁଁ ତାକୁ ବିଧାୟକ ଭାବରେ ଗ୍ରହଣ କରିକି କହୁନାହିଁ, ମୁଁ ତାକୁ ସାନ ଭାଇ ଭାବରେ ଗ୍ରହଣ କରିକି କହୁଛି। ଏତେ ଦିନ ବିଧାୟକ ଥାଇକିରି, ମନ୍ତ୍ରୀ ଥାଇକିରି, ଯୋଉ ମନ୍ତ୍ରୀ ସମୟରେ ଓଡ଼ିଶା ଗୋଟେ ଭିନ୍ନ ଜଗତରେ ପହଞ୍ଚିଲା, ଭିନ୍ନ ରାଜ୍ୟରେ ପହଞ୍ଚିଲା, ଭିନ୍ନ ଜାଗାରେ ପହଞ୍ଚିଲା, ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କଲା, ଯେ ୱାର୍ଲଡ କପ୍ ହକି, ବିଶ୍ୱକପ୍ ହକି ଆସିକି ଓଡ଼ିଶାରେ ପହଞ୍ଚିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ସେଇ ଚନ୍ଦ୍ରସାରଥୀ ବେହେରାଙ୍କ ଯୋଗୁଁ ଆଜି ଅଞ୍ଚଳର ଯେତିକି ବିକାଶ ହଉଛି। ଆମେ ବାରମ୍ବାର ଆମେ ତ କଟକିଆ ସବୁ, ମୋ ଘର ବି କଟକରେ ବାରବାଟୀ, ମାନେ ବାରବାଟୀ ମାନେ କଟକ ସେଣ୍ଟର ଷ୍ଟାଡିୟମ ପଛରେ ଛକା ବାଜିଲେ ଷ୍ଟାଡିୟମ ମୋ ଘରକୁ ପାଟି ଶୁଭେ, ଆମ ଘର ସେଇଠି। ମୁଁ ଯେତେବେଳେ ଆସିଲି, ମୋ ବାବୁନି ମତେ ଯେତେବେଳେ କହିଲେ, ଚନ୍ଦ୍ରସାରଥୀ ବାବୁ ଯେତେବେଳେ ମତେ କହିଲେ ଯେ ଭାଇନା ଆପଣ ଅମୁକେଇ ଦିନ ଯିବ କହିକି ଫୋନ କାଟିଦେଲେ। ଆରେ ମୁସ୍କିଲ କଥା, ମୁଁ ଅଛି ନା ନାହିଁ? ମୁଁ ପୁଣି ଫୋନ କଲି, ଆରେ ଭାଇ ମତେ କହିଲେ ଯେ ମୁଁ ଅଛି ନା ନାହିଁ? ନା ମୁଁ ଜାଣି ନାହିଁ। ଟୁନା ତ୍ରିପାଠୀ ମୋ ବଡ ଭାଇ ହିସାବରେ ମୋ ଅଞ୍ଚଳକୁ ଯିବେ, ମୁଁ ଲୋକଙ୍କୁ କହିଦେଇଛି। ଏଇ ହଉଛି ଭଲ ପାଇବା, ଏଇ ହଉଛି ଦାବି, ଏଇ ହଉଛି ଗୋଟେ ସାନ ଭାଇର ବଡ ଭାଇ ପ୍ରତି ଅଧିକାର। ଆଜି ସେଇ ଅଧିକାର ମତେ ଏଠିକି ଟାଣିକି ନେଇକି ଆସିଛି। କଣ ପାଇଁ ଆଇଛୁ? ସେ ବିଭିନ୍ନ କାମ କଥାକୁ ମୁଁ ପଛରେ ଯିବି। ଏ ଅଞ୍ଚଳର ପ୍ରମୁଖ ବ୍ୟକ୍ତିତ୍ୱ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଏ ଅଞ୍ଚଳର ବିକାଶ ପୁରୁଷ ଭାବରେ ଯାହାକୁ ଅଭିହିତ କରାଯାଉଛି, ଯାହାଙ୍କ ନାଁ ନିଆଯାଉଛି, ବାଗ୍ମୀ, ଉଚ୍ଚ ଶିକ୍ଷିତ ଏବଂ ପେଶାରେ ଶିକ୍ଷକ ହେଇ ପ୍ରଫେସର କାଳିନ୍ଦୀ ବେହେରା ଏ ଅଞ୍ଚଳର ବିକାଶ ପୁରୁଷ ଭାବରେ ବେଶ ନାଁ କରିଛନ୍ତି। ଦୁଇଟା ପ୍ରତିମୂର୍ତ୍ତି ଉନ୍ମୋଚନର କଥା ଏଠି ହେଲା। ସେ ତ ହେଲା, ତା ବାଟରେ ହେଲା। ପୂଜ୍ୟ ପୂଜାର କୌଣସି ଅବସର ଆପଣମାନେ ଛାଡୁନାହାନ୍ତି। ଧନ୍ୟବାଦ ଆପଣଙ୍କ ବିଧାୟକଙ୍କୁ, ଯିଏ ସ୍ମରଣ କରିକି ଏସବୁ କାମ ଆସ୍ତେ ଆସ୍ତେ କରୁଛନ୍ତି। ଜଗନ୍ନାଥ ଆଶୀର୍ବାଦ କରିଥାନ୍ତି, ବଡମାନଙ୍କର ଆଶୀର୍ବାଦ, ପୂଜ୍ୟ ପୂଜା ଯୋଉମାନେ କରନ୍ତି ସେମାନଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଢାଳି ହେଇଥାଏ। ଆଜି ଯୋଉ ପରିପ୍ରେକ୍ଷୀରେ ମୁଁ ଆସିଛି, ଏଇଠି ଆପଣମାନେ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଯାହାକି 30ଟା ଯାକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେମାନେ, ମୁଁ ତ ବୁଲିକି ଆସିଲି ଏବଂ କାର୍ଡ ବଣ୍ଟନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜାଗାରେ ପହଞ୍ଚିଛନ୍ତି ସବୁ ଜାଗାରେ ଆମେ କାର୍ଡ ବାଣ୍ଟିଲୁ ଏବଂ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲୁ ଏ କାର୍ଡ କଣ। ଚୁମ୍ବକରେ ପଦେ ଦିପଦ କଥା କହିବ। ସ୍ୱପ୍ନ ସେଇଆ ନୁହଁ ଯାହା ରାତିରେ ଶୋଇଲା ବେଳେ ମଣିଷ ଦେଖେ, ସକାଳୁ ଭୁଲିଯାଏ। ଆମେ ବହୁତ ସ୍ୱପ୍ନ ଦେଖୁ ରାତିରେ। ପିଲାମାନେ ଜମା କଥା ହୁଅନି ନିଜ ଭିତରେ, ଇଆଡ଼େ ଶୁଣ। ପ୍ରତ୍ୟେକ ଦିନ ରାତିରେ ଆମେ ସ୍ୱପ୍ନ ଦେଖୁ। କିଏ ଦେଖେ ସେ ରାଜା ହେଇଛି, କିଏ ଦେଖେ ସେ ଆଇଏଏସ୍ ଅଫିସର ହେଇଛି, କିଏ ସ୍ୱପ୍ନ ଦେଖେ ସେ ମୋଟର ସାଇକେଲରେ ଯାଉଥିବ, ଗୋଟେ ସୁଇଚ ଟିପି ଦଉଛି, ଆକାଶରେ ଉଡୁଛି। ବିଭିନ୍ନ ସ୍ୱପ୍ନ। ସକାଳ ପୁରୁଷ କାଲାମ ସାର୍ କହିଲେ, କାଲାମ ସାର୍, ସ୍ୱପ୍ନ ତାହା ଯାହା ରାତିରେ ଶୁଆଇ ଦିଏ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତିଆ ସ୍ୱପ୍ନ ଦେଖୁଛନ୍ତି ଯାହା ତାଙ୍କୁ ରାତିରେ ଶୁଏଇ ଦଉନାହିଁ। ସେଇଥିପାଇଁ ଆଜି ସବୁ ସ୍ୱପ୍ନ ସାକାର। ସେଇଥିପାଇଁ ଆଜି ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଏମିତି ଗୋଟେ ଅନନ୍ୟ, ଅଦ୍ଭୁତ, ଅଭୂତପୂର୍ବ, ଅଶ୍ରୁତପୂର୍ବ ଗୋଟେ ଲୋକ କଲ୍ୟାଣକାରୀ ଯୋଜନା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବସିଲା। ବନ୍ଧୁ, ସାରା ଭାରତ ବର୍ଷ ନୁହେଁ, 22ଟା ଦେଶ ବୁଲିଛି ମୁଁ। ଏମିତି ଗୋଟେ ପରିକଳ୍ପନା, ଏମିତି ଗୋଟେ ଯୋଜନା, ଏମିତି ଗୋଟେ ସ୍ୱପ୍ନ ଦେଖିବାକୁ କାହା ପାଖରେ ଦମ ନାହିଁ। ଦମ ଶବ୍ଦ ବ୍ୟବହାର କଲି କଟକିଆ ଭାବରେ। ଏ ମୁଖ୍ୟମନ୍ତ୍ରୀ କାହିଁକି ଏ କଥା କରୁଛନ୍ତି? କାହିଁକି ନା ସିଏ ସବୁବେଳେ ଯୋଉ କଥାଟି କହୁଛନ୍ତି ଯେ 4.5 କୋଟି ଓଡିଆ ଲୋକ ହଉଛନ୍ତି ମୋ କୁଟୁମ୍ବ, ମୋ ପରିବାର, ପରିବାରର ମୁଖିଆ ହିସାବରେ, ବାପା ହିସାବରେ ସିଏ ଆପଣମାନଙ୍କ ପାଇଁ ଚିନ୍ତା କରିବ ତ କରିବ କି? ଇଏ ସାଧାରଣ ରାଜନୀତିଜ୍ଞ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜନୀତିର ବନ୍ଧନୀ ଟପି, ସୀମା ସରହଦ ଟପି, ବାଡ଼ ଡେଇଁ ରାଷ୍ଟ୍ରନୀତିଜ୍ଞର ପରିଚୟ ପାଇଛନ୍ତି। ସାରା ଭାରତ ବର୍ଷରେ ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବାରମ୍ବାର ସେ ଆଦର୍ଶ ମୁଖ୍ୟମନ୍ତ୍ରୀ ଉପାଧି ପାଇସାରିଲେ। ଆମେ କହୁନୁ, କାରଣ ଆମକୁ ଆମ ବାପା ମା ଛୋଟବେଳୁ ଶିଖାଇଲେ ଓଡିଆ ଘରେ, ଏ ନିଜ କଥା ନିଜେ କହିବ ନାହିଁ, ବକିବ ନାହିଁ, ନିଜ ଢୋଲ ନିଜେ ପିଟିବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଆମେ ଢୋଲ ପିଟିବାର ଆବଶ୍ୟକତା ନାହିଁ। ସାରା ଭାରତ ବର୍ଷ କହୁଛି। ଦୁର୍ନୀତିର ଗୋଟେ ଛାପ 20 ବର୍ଷର ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟର ଇତିହାସ କହୁଛି ଯେ ଧଳା ଜାମାରେ କଳା ବିନ୍ଦୁ ଟୋପାଏ ପଡିପାରିଲା ନାହିଁ, କେହି କହିପାରିଲେ ନାହିଁ ଏ ମୁଖ୍ୟମନ୍ତ୍ରୀ ଅନ୍ୟାୟ ଅନୀତି ଦୁର୍ନୀତି କରିଛନ୍ତି। କାହିଁକି? ତାଙ୍କର ଗୋଟିଏ କଥା, ଗୋଟିଏ ତର୍କ, ବାପା ମା ନାହାନ୍ତି, ବାହା ହେଇନାହାନ୍ତି, ସ୍ତ୍ରୀ ପିଲା ନାହାନ୍ତି, ମଣିଷ କାହା ପାଇଁ ଦୁର୍ନୀତି କରିବ? ତିନି ଚାରି ହଳ ଧଳା ପାଇଜାମା କୁର୍ତ୍ତା, ଦି ଚାରି ହଳ ଚପଲ, ଏଇଥିରେ ଗୋଟେ ମୁଖ୍ୟମନ୍ତ୍ରୀ 22 ବର୍ଷ କଟେଇଦେଲା। ୟାଠୁ ବଡ କଥା କଣ ହେଇପାରେ? ବନ୍ଧୁ, ଆଜି ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ବହୁତ ଲୋକ ବି ପ୍ରଶ୍ନ ପଚାରନ୍ତି। ଆମେମାନେ ଯୋଉମାନେ କଳାକାର, ମୁଁ ମୋ କଥା କହିବି, ଶାନ୍ତିରେ ଥିଲି ଆଜ୍ଞା, ଲମ୍ବା ଗାଡି ନାହିଁ ଆଜ୍ଞା। ମୁଁ ଭାବିଲି ମୁଁ ତ ମୋ ଘର କଥା ଭାବୁଛି, ପରିବାର କଥା ଭାବୁଛି, ଚାରି ପରସ୍ତ ଖସିଗଲାଣି, ଶରୀର 20 କେଜି ଖସିଗଲାଣି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି 20ଟା ଜିଲ୍ଲା, 30ଟା ଯାକ ଜିଲ୍ଲା ବୁଲି ସବୁ ଜାଗାରେ ଆମେ କାର୍ଡ ଆଜି ବଣ୍ଟନ କରିପାରିଲୁ। ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଏକାଠି ହେବାର ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ବନ୍ଧୁ, ପିଲାବେଳୁ ମା ନାହାନ୍ତି, ମାଙ୍କ ଅଭାବ ସବୁବେଳେ ଅନୁଭୂତ ହୁଏ। ମୋ ମା ମାନେ ଏଠି ବସିଛନ୍ତି, କହିବାକୁ ଚାହିଁବି ବନ୍ଧୁଟେ ଯେ ମାଙ୍କ ଅଭାବ ଅନୁଭୂତ ହେଲେ ଗୋଟିଏ କଥା ମନେ ପଡେ, ମୁଁ ଯଦି ଦିନକୁ କୋଟିଏ ଟଙ୍କା ରୋଜଗାର କରିବି ବି ମୋ ମାକୁ ଶାଢୀ ଖଣ୍ଡେ ଦେଇପାରିବିନି କି ଚପଲ ଖଣ୍ଡେ ଦେଇପାରିବିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ଆଶୀର୍ବାଦରୁ ଏତେ ମା ବସିଛନ୍ତି ଯୋଉମାନେ ମତେ ଦେଖି ଖୁସି ହଉଛନ୍ତି। କେଡ଼େ କଥା ଇଏ ମୋ ପାଇଁ, ଇଏ ମୋ ପାଇଁ ସୁଯୋଗ। ଏବଂ ରହିଲା କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, କଣ ହେଲା ମୋଟାମୋଟି ଯୋଜନା ଯେ ଗରିବ ଗୁରୁବା ଲୋକ ଆମେ, ଯଦି ଦେହ ଟିକେ ଖରାପ ହେଲା ଡାକ୍ତରଖାନା ଯିବାକୁ ବି ଡର ମାଡ଼େ। କାହିଁକି? ହଠାତ୍ ଡାକ୍ତର ଯଦି କହିବ ଆରେ ବାବୁ ଦେହ ଖରାପ ହେଲା, ମା ତୋର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, କୋଉଠୁ ଆସିବ ପଇସା, କୋଉଠୁ ଆସିବ? ଦେ ସୁନା ରୂପା ଯାହା ଅଛି ବିକି ଦେ, ଘର ବନ୍ଧା ପକା, ଛୁଆ ପିଲାଙ୍କର ପାଠ ପଢା ଧ୍ୱଂସ, ଏମିତି ନାନାଦି ପ୍ରକାର ବିପର୍ଯ୍ୟସ୍ତ କଥା, ମୁଣ୍ଡ ଉପରେ ବିଜୁଳି ଚଡ଼କ ପଡେ ବିନା ମେଘରେ। ହଁ କି ନାହିଁ? ହଁ କି ନାହିଁ ମା ମାନେ? ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ଯେତେବେଳେ କଥା ପହଞ୍ଚେ ମୋ ପାଖକୁ ଯେ ଗୋଟେ ଲୋକ ଟଙ୍କା ବାହାରୁ ଚିକିତ୍ସା ନ ପାଇ ତା ପ୍ରାଣ ପଳେଇଲା, ମତେ ବଡ କଷ୍ଟ ଲାଗେ, ଦୁଃଖ ଲାଗେ। ଇଏ କେତେବେଳେ ଗୋଟେ ଲୋକ କହିବ? ଯେତେବେଳେ ପ୍ରତ୍ୟେକ ପୀଡ଼ାକୁ ସେ ବୁଝିବ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକ ପଡିଥାଉ, ଜଗତ ଉଦ୍ଧାର ହଉ ଭୀମ ଭୋଇ କହିଲେ। କେଡ଼େ କଥା କହିଲେ, ସେଇ କଥାକୁ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର କଥା ନାହିଁ, କାମ ଅଧିକା। ଏତେ କଥା ଭାଷଣ ଆମ ମାନଙ୍କ ଦାୟିତ୍ୱରେ ଛାଡ଼ିଲେ, ତମେ ଭାଷଣ ଦିଅ, ମୋ ଭାଷଣ ଦେବାର ନାହିଁ, ମୋର କାମ କରିବାର ଅଛି। ବନ୍ଧୁ, ସବୁବେଳେ ଦନେଇ ଦାସ ଗୋଟେ କବି ଥିଲେ, ସେ ଲେଖିଲେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରଯୁଜ୍ୟ, ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଭାଳିବୁ ନାହିଁ, ଗଛ ତୋଳି ଫଳ ଖୋଜିବୁ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଯୋଉ ଗଛ ଲଗାଉଛନ୍ତି ତା ଫଳ ସିଏ ଖାଇବା ପାଇଁ ଲଗାଉନାହାନ୍ତି, ଲଗାଉଛନ୍ତି ପରପିଢି ଉତ୍ତର ଦାୟମାନେ ତାର ଫଳ ଭୋଗ କରିବେ। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଯୋଜନା, କଳ୍ପନା, ଚିନ୍ତା, ସ୍ୱପ୍ନ। ଛୋଟିଆ କଥା ନୁହେଁ କିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି କଣ? ଆଜି ଆପଣଙ୍କ ପାଖରେ ଦି ଦିଟା କାର୍ଡ ଆପଣମାନଙ୍କୁ ମିଳିବ ସମସ୍ତଙ୍କୁ। ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଭାଉଜମାନଙ୍କ ପାଇଁ, ମାଉସୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଆପଣମାନେ ବର୍ଷକୁ ହେବେ। ଏବଂ ସେ 10 ଲକ୍ଷ ଟଙ୍କା ଏଇ ବର୍ଷ ପାଇଁ କେବଳ ନୁହେଁ, ପୁଣି ଥରେ ଆର ବର୍ଷକୁ ଆପଣଙ୍କର ଯେତିକି ଖର୍ଚ୍ଚ ହେଇଥିବ ପୁଣି 10 ଲକ୍ଷ ଟଙ୍କା ଆପଣଙ୍କ କାର୍ଡରେ ହେଇଯିବ। ଆପଣ କହିବେ ସରକାରୀ ଡାକ୍ତରଖାନାରେ ମୋର ଇଚ୍ଛା ନାହିଁ ହୋ, ସେ ଅମୁକ ଘରର ଅମୁକ ଲୋକ, ସେ ବଡ ଡାକ୍ତରଖାନା ଗଲା, ପ୍ରାଇଭେଟ ହସ୍ପିଟାଲ, ଆପଣ ବି ଯାଇପାରିବେ। 200ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇକି ଫାଇନାଲ କରିଛନ୍ତି। ଆପଣ ଇଚ୍ଛା ହବ ଆପଣ ଆପୋଲୋ ଯାଆନ୍ତୁ, ଅଶ୍ୱିନୀ ଯାଆନ୍ତୁ। ଏବଂ କେବଳ ଓଡ଼ିଶା ଭିତରର କଥା ଇଏ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଜଣେ କହିବ ମୁଁ ଦିଲ୍ଲୀରେ ଫୋର୍ଟିସ୍ ହସ୍ପିଟାଲରେ ମୁଁ ଯାଇକି ସେଠି ଟ୍ରିଟମେଣ୍ଟ ହେବି, ଚିକିତ୍ସା ହେବି, ସେଠି ମଧ୍ୟ ଚିକିତ୍ସା ହେବେ। କରିବେ କଣ? କାର୍ଡ ଏମିତି ଯାଇକି ଧରେଇଦେବେ, ନେ କାର୍ଡ, ଡାକ୍ତର କେତେ ପଇସା ତୋର ଖର୍ଚ୍ଚ କରିବା କଥା ଦେ, ସ୍ୱାଇପ୍ କରିଦେ ATM card ଭଳିଆ। ସେମିତି ସ୍ୱାଇପ୍ କରିଦେଲା, 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ଦେ, ଯାହା ନବୀନ ବାବୁ ପଠେଇଛନ୍ତି କାର୍ଡ ଭିତରେ, ସେ ତାଙ୍କ ପାଖକୁ ସିଧାସଳଖ ପଳେଇଲା, ଆପଣଙ୍କ ପକେଟରୁ ଟଙ୍କାଟା ଖର୍ଚ୍ଚ ହବାର ନାହିଁ। ଖାଲି ଗୋଟେ ଟୁମ୍ ଟୁମ୍ ହେଇକି ମୋବାଇଲରେ ମେସେଜ ଆସିବ ଯେ ଆପଣଙ୍କର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆଉ ଏତିକି ଟଙ୍କା ବଳକା ରହିଲା, ପୁଣି ଖର୍ଚ୍ଚ କରିବେ। ଏ କଥା କେବେ କେହି ଭାବିଛନ୍ତି?
ମୁଁ ମା ମାନଙ୍କୁ ପଚାରିବି, ଏ ଭାଇମାନଙ୍କ ସାଙ୍ଗରେ କିଛି କଥା ନାହିଁ। କାହିଁ କଥା ନାହିଁ? ଗୋଟେ ଛୋଟିଆ ଆପଣମାନଙ୍କୁ ପ୍ରଭେଦ ବତଉଛି। 15 ବର୍ଷ ତଳେ ଏମିତି ଗୋଟେ ଯଦି ସଭା ହବ, ଲୋକ କହିବେ ସେ ଚନ୍ଦ୍ରସାରଥୀ ବେହେରା ବିଧାୟକ ଆଉଛନ୍ତି, ପ୍ରଭାତ ତ୍ରିପାଠୀ ଏକ୍ସ ବିଧାୟକ ଆଉଛନ୍ତି, ଆଉ କିଏ କିଏ ଆଉଛନ୍ତି।
ଘରେ କହିଲେ ଶୁଭାଯାଏନି।
ମା ମାନଙ୍କୁ ଅନୁରୋଧ କଲେ ବି ମା ମାନେ ଆସୁଥିଲେ କି ଆପଣମାନେ?
ଆଉ ମୋ ଉପରେ ଅଛି କହୁଛି ତମକୁ ପରେ କହୁଛି ବା।
କେହି ସଭାକୁ ଆସୁନଥିଲେ। କାରଣ ମୋ ଭାଇ, ମୋ ମଉସା, ମୋ ପିଉସା କହୁଥିଲେ, ତୁ ଘରେ ରୋଷେଇ କର, ମୁଁ ଯାଇକି ବୁଝିକି ଆସି କହିବି ନାହିଁ କଣ ହଉଛି ସେଠି, ହଁ କି ନାହିଁ?
ତୁମେ ଏବେ ଫୋନଟା ରଖ।
ଆଜି ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ଭାଇ ଟିକେ ସଭାକୁ ଆସ। ସେ କହୁଛନ୍ତି ନାଇଁ ମ, ତମର ତ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ମହିଳା ମହିଳା ମହିଳା, ଆମେ ପଛରେ ଛିଡା ହବ, ଆମେ କିଆଁ ଯିବୁ? ଇଏ ହଉଛି ନାରୀ ସଶକ୍ତିକରଣର ବାର୍ତ୍ତା। ଆଜି ସେ ମିଶନ ଶକ୍ତି କୁହନ୍ତୁ, ସେ ସ୍ୱୟଂ ସହାୟିକା ଗୋଷ୍ଠୀ କୁହନ୍ତୁ, ଯାହା କୁହନ୍ତୁ, ଆଗରୁ ଛୋଟ ଛୁଆ ଆସିକି ମାକୁ ଯେତେବେଳେ ମାଗୁଥିଲା, ମା ଗୋଟେ 10 ପଇସା ଦେ, ମୁଁ ଯାଇକି ନଡୁଆ ଖାଇବି। ମା କହୁଥିଲା ତୋ ବାପା ଆସୁ ତତେ କହି ଦଉଛି ମାଗିକି, ହଁ କି ନାହିଁ? ଏବେ ଛୁଆ ଯଦି 5 ଟଙ୍କା ମାଗୁଛି, ମା କହୁଛି 10 ଟଙ୍କା ନେ ଖାଇବୁ। ଇଏ ପରିବର୍ତ୍ତନ କାହା ପାଇଁ ଆଜି ସମ୍ଭବ? କେବଳ ଗୋଟିଏ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ କି ନାହିଁ କୁହନ୍ତୁ? ଯଦି ହଁ, ହୁଳୁହୁଳି ବାଜୁ। ଜୟ ଜଗନ୍ନାଥ। ଏ ନାରୀ ମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଭାବନ୍ତୁ, କିଏ କଣ କହୁଛି ବଡ କଥା ନୁହଁ, କାମ ତ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାଷା ସାହିତ୍ୟ କଥା ମଧ୍ୟ ଜାଣନ୍ତି, କଥା ନୁହେଁ ଯେ ସେ ଜାଣନ୍ତି ନାହିଁ, ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ଅଛି। ଭୀମ ଭୋଇଙ୍କର ଆଉ ଦି ପଦ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବସିଛି। ଭୀମ ଭୋଇ କହିଲେ, ଯେସନେକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଯିବ ନାରୀ ଯିବ ତହିଁ। ଇଏ ଭୀମ ଭୋଇ, ସନ୍ତ କବି ଭୀମ ଭୋଇ। ଜଳ ଆଉ ପବନ, ପାଣି ପବନ ଭିତରେ ଭେଦ ନାହିଁ। ପାଣି କହୁଛି ଯେ ନାଇଁ ରେ ବାବୁ, ଇଏ ଧନୀ ଲୋକ, ଇଏ ହଉଛି ମନ୍ତ୍ରୀ, ଇଏ ହଉଛି ଯନ୍ତ୍ରୀ, ଇଏ ହଉଛି IAS officer, ତାଙ୍କ ଘରକୁ ପାଣି ଯିବ, ଇଏ ଗରିବ ଲୋକ ମଳିମୁଣ୍ଡିଆ, ତା ଘରେ ପାଣି ଯିବ ନା। ଏମିତି ପାଣି କହିବ? କହେ ନା। ପବନ କହିବ ଯେ ନାଇଁ, ସେ ଟାଟା ଅମ୍ବାନୀ ବିର୍ଲା ତାଙ୍କ ଦିହରେ ମୁଁ ବାଜିବି, ଗରିବ ଲୋକଙ୍କ ଦିହରେ ବାଜିବି ନାହିଁ, ଏମିତି ହଏ? ଯେମିତି ଜଳ ଆଉ ପବନ ଭିତରେ ଭେଦ ନାହିଁ, ପ୍ରଭେଦ ନାହିଁ, ଭୀମ ଭୋଇ କହିଲେ ନାରୀ ପୁରୁଷ ଭିତରେ ପ୍ରଭେଦ ନାହିଁ। ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହୃଦୟଙ୍ଗମ କରିଛନ୍ତି ବୋଲି ଆଜି ଏତେ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶରେ କରାଯାଉଥିବା ସଭାରେ ଆପଣମାନେ ଆଗ ଧାଡ଼ିରେ ବସିଛନ୍ତି। ନିଜ ପାଇଁ ହୁଳହୁଳି ପକାନ୍ତୁ, ତାଳି ମାରନ୍ତୁ। ଜୟ ଜଗନ୍ନାଥ। ସିଧାସଳଖ କଥା ହଉଛି, କହୁଥିଲେ ସରିବ ନାହିଁ, ଗପୁଥିଲେ ଗପୁଥିବା। ଖାଦ୍ୟର ସମୟ ହେଲାଣି, ଖାଦ୍ୟ ସମୟ ବେଳେ ବାଦ୍ୟ ଭଲ ଲାଗେ ନାହିଁ, ହଁ କି ନାହିଁ? ଭୋକ କଲାଣି ଟି? ମୁଁ ଆଉ ଅଳ୍ପ ସମୟ ନେବି। ମୋ ମା ମାନଙ୍କୁ ପଚାରିବାକୁ ଚାହୁଁଛି, ମୋ ମା ମାନେ, ଭଉଣୀ ମାନେ, ଭାଉଜ ମାନେ, ଖୁଡି ମାନେ, ଦଦେଇ ଜେଠେଇ ମାନେ ଯିଏ ଅଛନ୍ତି ଏଠି, ଜେଠେଇ ମାନେ, ଆପଣମାନେ କାର୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଦେଲେ ନାଇଁ? ଆପଣଙ୍କର ବିଧାୟକଙ୍କ ପାଖକୁ ଯାଇକି କହିଦେବେ ଗୋଟେ ହେଲ୍ଥ କାର୍ଡ ଦିଅ, ନାଇଁ? ବିକ୍ଷୋଭ ପ୍ରଦର୍ଶନ କରିଦେବେ ନିଶ୍ଚିତ କହିଲି, ରାସ୍ତା ନିଶ୍ଚୟ ବନ୍ଦ କରିଦେବେ, ନାଇଁ? ଟିଭିରେ ବାଇଟ ଦେଇଦେଲେ, ଖବର କାଗଜରେ କିଏ କହିଦେଲା, ଆରେ ମାଗିନୁ, ବିକ୍ଷୋଭ କରିନୁ, ବାଇଟ ଦେଇନାହୁଁ, କାହାକୁ କହିନାହୁଁ, ତଥାପି ଆମ ପାଖରେ ଘରୁ ଡାକିକି ଆସିକି ସ୍ୱାସ୍ଥ୍ୟ କାର୍ଡ ଦଉଛନ୍ତି। ଆରେ କି ପାଗଳ କଥା ଭାଇ ଇଏ! ଆମେ ଭାଗ୍ୟବାନ। ଆମେ ଭାବିବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ, ସ୍ୱପ୍ନ ଦେଖିବା ପୂର୍ବରୁ ଆମର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଭାବି ସାରିଛନ୍ତି, ଚିନ୍ତା କରି ସାରିଛନ୍ତି। କେବଳ ଭାବିଲେ ଚିନ୍ତା କରିଲେ ହୁଏ ନାହିଁ, ତାକୁ ଫଳବତୀ କରେଇଛନ୍ତି, କାର୍ଯ୍ୟରେ ପରିଣତ କରେଇଛନ୍ତି, ଯୋଉଥିପାଇଁ କି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟାର ଆବଶ୍ୟକତା ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ସେଇଥିପାଇଁ ପୁଣି ଥରେ କହେ, ଆପଣମାନଙ୍କୁ କହିବାକୁ ଚାହିଁବି ଏ ପରିପ୍ରେକ୍ଷୀରେ। ଦେଖନ୍ତୁ, ମୁଁ ଶେଷ କରିବା ପୂର୍ବରୁ ଆଉ ଗୋଟେ ଅନୁରୋଧ ଆପଣଙ୍କୁ କରିବି, ଘର ପୁଅଟେ ହିସାବରେ, କଟକିଆଟେ ହିସାବରେ ଅନୁରୋଧ ଏଇଆ କରିବି। ମଝିରେ ମଝିରେ ଚାଲି ଯାଉଛି। ଆରେ ତୁ ଖାଲି ବସିଛୁ ବେକାର, କିଛି କାମ ରେଞ୍ଜ କଟି ଯାଉଛି। ମୋ ଭାଇ ଉଦ୍ଦେଶ୍ୟରେ ତାଳି ମାର। ଇଏ ଗୋଟାଏ ବୈଜ୍ଞାନିକ ତମ ଅଞ୍ଚଳରୁ ବାହାରିଲା। ବର୍ତ୍ତମାନ କଥା ହଉଛି, ଆପଣମାନଙ୍କ ଭିତରେ ଗୋଟେ ଛୋଟ କଥା ତ ହବ ନିଶ୍ଚିତ, ଜାଣିନି ଅଛି ନା ନାହିଁ। ତା ହଉଛି, ଆଜିକାଲି ଆମ ବିଧାୟକ ବେଶୀ ଆମ ପାଖକୁ ଆସୁନାହାନ୍ତି, ହଁ କି ନାହିଁ କୁହନ୍ତୁ? ଜଗନ୍ନାଥ ରାଣ, ଆପଣମାନେ ଜାଣିଛନ୍ତି ଯେ କାହିଁକି ବିଧାୟକ ବେଶୀ ଏଠିକି ଆସିପାରୁନାହାନ୍ତି? ଏତେ ସକ୍ଷମ ବିଧାୟକ, ମାଟି ସାଙ୍ଗରେ ମାଟି ହେଲା ଭଳିଆ ବିଧାୟକ, ଆଉ ଜଣେ ମାଟି ବିଧାୟକଙ୍କ ପୁଅ ପୁଣି ସିଏ ଅଞ୍ଚଳକୁ ଭଲ ପାଉଥିବା ବିଧାୟକ, ଅଞ୍ଚଳ ପାଇଁ ଟେବୁଲ ବାଡେଇ ପାରୁଥିବା ବିଧାୟକ, ସିଏ କିଏ ଆଜିକାଲି ଏତେ ବେଶୀ ଆସିପାରୁନାହାନ୍ତି? ତା କାରଣ ହଉଛି ଆପଣ ଖୁସି ହେବେ, ଗର୍ବ କରିବେ, ଆପଣଙ୍କ ଅଞ୍ଚଳର ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ଯୋଉ ଅଞ୍ଚଳ ଅନୁନ୍ନତ ହେଇ ପଡିଛି, ଯୋଉ ଅଞ୍ଚଳ କଥା ବୁଝିବା ପାଇଁ କେହି ନାହାନ୍ତି, ବାବୁ ଚନ୍ଦ୍ର ସାରଥୀ, ତମେ କୋରାପୁଟ ମାଲକାନଗିରି ଯାଅ, ସେ ଗରିବ ଲୋକ, ଅନାହାରରେ ପଡିଥିବା ଲୋକ ଏବଂ ସେଠି ଯୋଉ ଆଦିବାସୀ ଲୋକ ଅଛନ୍ତି ତାଙ୍କ କଥା ବୁଝିବ। ଆପଣଙ୍କର ଚନ୍ଦ୍ରସାରଥୀ ବେହେରା ଆଜିକାଲି ସେଇ ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ବିଧାୟକ, ଆପଣଙ୍କ ମାଟିର ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଡେ ବଡ ଗୋଟେ ଦାୟିତ୍ୱ ଦେଇଛନ୍ତି। ତେଣୁ ସିଏ ଆପଣଙ୍କୁ ଲାଗିଲେ ଆପଣ ତାକୁ ସମ୍ଭାଳିବେ। ଆମେ ମଝିରେ ଗୋଟାଏ ଗେଷ୍ଟ ହିସାବରେ ମଝିରେ ମଝିରେ ଆଉଥାଉ ଯାଉଥାଉ। ଏଇ ତ ଆମ କଟକିଆଙ୍କ କଥା ନା କଣ ମା ମାନେ? ଠିକ ଠିକ। ବର୍ତ୍ତମାନ କଥା ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଷୟରେ ଆଉ ପଦୁଟେ କଥା କହିବି। ଜାଣି ପାରୁନାହାନ୍ତି ବହୁତ ଲୋକ ଯେ କାର୍ଡ ନେଇକି କରିବୁ କଣ। ଦିଟି କାର୍ଡ, ଗୋଟେ କାର୍ଡ ପାଖରେ ରଖିବେ, ଆଉ ଗୋଟେ କାର୍ଡ ପୁଅ ପିଲା ଜିଲ୍ଲା କିଏ ଯଦି ବାହାରକୁ ଯାଉଛନ୍ତି ସିଏ ନେଇକି ଯାଇପାରନ୍ତି। ଯଦି ଜଣେ ଗୋଟେ ହସ୍ପିଟାଲକୁ ଯାଉଛି, ଆଉ ଜଣଙ୍କ ଦେହ ଖରାପ ହେଲା, ସେକେଣ୍ଡ କାର୍ଡ ନେଇକି ସେ ଯାଇପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ଜଣେ ଲେଖା ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ ସ୍ୱାସ୍ଥ୍ୟ ମିତ୍ର ସେଇଠି ଗୋଟେ ମରା ହେଇଛି ବୋର୍ଡ, ସେ ସେଇଠି ବସିଥିବ। ଆପଣ କାର୍ଡ ନେଇକି ଯିବେ, ତାକୁ ଦେଖେଇଲେ ସିଏ ଆପଣଙ୍କୁ ବତେଇବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସରେ ଦରମା ଦେଇକି ରଖିଛନ୍ତି ସେମାନଙ୍କୁ ସବୁ। ସିଏ ବତେଇବ ଏ କାର୍ଡରେ କେମିତି ଆପଣମାନେ ସୁବିଧାରେ ସୁଲଭରେ ମାଗଣାରେ ଚିକିତ୍ସିତ ହେବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଗପୁଥିଲେ ଗପୁଥିବି, 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଆପଣଙ୍କ ମୋ ଭାଇ ତାଳି ମାରୁଛି, ଠକଲମ ହେଇଛି ଟିକେ ବୋଧେ ହାଲକା ଭିତରେ ନା ହେଇଥିବ, ଏ ପାଗ ସେଇ ଚାଲୁ ଆଜ୍ଞା। ନାଇଁ ନାଇଁ ଭାଇ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ପରା, ଏଠି କଣ ମନୋରଞ୍ଜନ କରିହବ? ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆପଣମାନଙ୍କୁ, ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଯଦି ଅନେଇବେ ତାହେଲେ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ୱୀକାର କରିବି, ଏ ମାଟିରେ ଛିଡା ହେଇଛି ଆଜି, ଯେ ଆପଣଙ୍କର ମାନ୍ୟବର ବିଧାୟକ ସଦର ଚନ୍ଦ୍ରସାରଥୀ ବେହେରା ହଉଛି ମୋ ସାନ ଭାଇ, ପ୍ରାକ୍ଟିକାଲ ପର୍ପସରେ ସାନ ଭାଇ। ତେଣୁ ସିଏ ଯୋଉଦିନ ନେକ୍ସଟ ଏଠି ପ୍ରୋଗ୍ରାମ କରିବେ, ମୁଁ ପ୍ରତିଶ୍ରୁତି ଦେଲି ମୁଁ ଏଠିକି ଆସିବି, ଆପଣମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଏମିତି କିଛି କଥା କହିବି ଯାହା ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ସ୍ମୃତିର ଆଲବମରେ ଗୁଡ଼ାଏ ଦିନ ଧରିକି ସେ ଫଟୋ ରହିବ। ଇଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଲି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଏଇଠି ଯୋଉମାନେ ବି ଉପସ୍ଥିତ ଅଛନ୍ତି, ଯୋଉମାନେ ବି ନାହାନ୍ତି, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରିକି ରଖିଥାଅ। ଚଲାପଥ କୁସୁମିତ ହଉଛି। ନମସ୍ତେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଧନ୍ୟବାଦ ସତ୍ୟବ୍ରତ ତ୍ରିପାଠୀ ମହୋଦୟ, କୁନା ଭାଇ। ତାଙ୍କର ଚିରାଚରିତ ଢଙ୍ଗରେ ସେ ଆଜି ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମ୍ବନ୍ଧରେ ଏବଂ ମାନ୍ୟବର ବିଧାୟକଙ୍କ ସମ୍ବନ୍ଧରେ ବହୁତ କଥା କହିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରତିମୂର୍ତ୍ତି ଉନ୍ମୋଚନ କମିଟି ତରଫରୁ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ ବିଜୟଲକ୍ଷ୍ମୀ ମୁଦୁଲି ମହୋଦୟଙ୍କୁ ଏବଂ ସମିତି ସଭ୍ୟ ମହୋଦୟଙ୍କୁ କୁନା ଭାଇଙ୍କୁ ମୁଭମେଣ୍ଟ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଏହା ପରେ ପରେ ମୁଁ ଆପଣମାନଙ୍କୁ ଯେହେତୁ ସମୟ ଅତିବାହିତ ହେଲାଣି, ଆପଣମାନେ ବର୍ତ୍ତମାନ ସମର୍ଥିତ କରୁଛନ୍ତି ପଞ୍ଚାୟତର ସରପଞ୍ଚ ମହୋଦୟ, କୁନା ଭାଇକି ସମିତି ସଭ୍ୟ ମହୋଦୟ, ଆପଣ ସମସ୍ତେ ଜୋରଦାର ହୁଳହୁଳି ଦିଅନ୍ତୁ। ସମସ୍ତେ ଜୋରଦାର ହୁଳହୁଳି ସହିତ ସ୍ୱାଗତ କରନ୍ତୁ, ଧନ୍ୟବାଦ ଦିଅନ୍ତୁ କୁନା ତ୍ରିପାଠୀ ମହୋଦୟଙ୍କୁ। ମୁଁ ଅନୁରୋଧ ରଖିବି ଆମର ଯିଏକି କୁନା ଭାଇ ମହୋଦୟଙ୍କୁ, ଆମର ଯିଏକି ପ୍ରଫେସର କାଳନ୍ଦୀ ବେହେରାଙ୍କର ସୁପୁତ୍ର ତଥା କଟକ ସଦରର ମାନ୍ୟବର ବିଧାୟକ, ଆପଣମାନଙ୍କର ଘରର ପୁଅ, ଆପଣମାନଙ୍କ ସହିତ ଯିଏ ଦୀର୍ଘ 42 ବର୍ଷର ସମ୍ପର୍କ ଯାହାର, ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ କୁନା ଭାଇ। ବର୍ତ୍ତମାନ ଜୋରଦାର ହୁଳହୁଳି ମା ମାନେ ଗୋଟେ ହଉ। ଆମକୁ ସମ୍ମାନିତ କରୁଛନ୍ତି ମୁଁ ଆମର ସମ୍ମାନିତ ଅତିଥି ସତ୍ୟବ୍ରତ ତ୍ରିପାଠୀ ମହୋଦୟ।
ବାବୁନି ଭାଇ ଜିନ୍ଦାବାଦ, ବାବୁନି ଭାଇ ଜିନ୍ଦାବାଦ, କାଳନ୍ଦୀ ବେହେରା ଅମର ରହେ,
ଜିନ୍ଦାବାଦ, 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 ଜିନ୍ଦାବାଦ। ଅମର ରହେ, ଅମର ରହେ। ଏହା ପରେ ପରେ ମାୟାଧର ସେଠୀଙ୍କର ସୁପୁତ୍ରୀ ଆମର ରଶ୍ମିତା ସେଠୀଙ୍କୁ ସମର୍ଥିତ କରିବେ କୁନା ଭାଇ। ମୁଁ କହୁଛି ମାନପତ୍ର ଏବଂ ଉତ୍ତର ଦେଇ ସମର୍ଥିତ କରିବା ପାଇଁ ଅନୁରୋଧ କରୁଛି ଆମର କମିଟିର ମେମ୍ବରମାନଙ୍କୁ। ମା ମାନେ, ଡକ୍ଟର ରଶ୍ମିତା ସେଠୀଙ୍କୁ ସମର୍ଥିତ କରାଯାଉଛି ଆମର କମିଟି ତରଫରୁ।
ମାୟାଧର ବାବୁ ଅମର ରହେ, ମାୟାଧର ବାବୁ ଅମର ରହେ। ସ୍ୱାଗତମ, ସ୍ୱାଗତମ ଡକ୍ଟର ରଶ୍ମି, ସ୍ୱାଗତମ।
ଏହା ପରେ ପରେ ଅନୁରୋଧ ରଖିବି ରଶ୍ମିତା ସେଠୀ ମହୋଦୟଙ୍କୁ ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବା ପାଇଁ।
ନୀଳାଦ୍ରିର ଶତଦଳ ସଚଳ କମଳେ ରତ୍ନ ସିଂହାସନସ୍ଥ ସବଳଙ୍କର ଯୁତଂ ନବଘନ ରୁଚିରଂ ଶସ୍ତ୍ର ଚାଗ୍ରସନ ଭଦ୍ର ବାମଭାଗେ ରଥ ଚରଣଯୁକ୍ତ ପ୍ରବନ୍ଧ ବନ୍ଦଂ ଦେବାନାଂ ସାର୍ଙ୍ଗକଂ ସକଳ ଗୁଣାନ୍ତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜିର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପ୍ରଭାତ ବିଶ୍ୱାଳ, ସମ୍ମାନିତ ଅତିଥି ବାବୁନି ଭାଇ କୁନା ତ୍ରିପାଠୀ ମହାଶୟ, ଉପସ୍ଥିତ ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୁଁ ଏଇ କାର୍ଯ୍ୟକ୍ରମରେ ମୁଁ ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବାବୁନି ଭାଇ ଯାହା ହେଲେ ବି ସେ ବ୍ୟକ୍ତିଗତ ଆମର ସମ୍ପର୍କଟା ବହୁତ ଭଲ ଅଛି। ବାପାଙ୍କ ସମୟରେ ବି ଦଳୀୟ ସ୍ୱାର୍ଥ, ଦଳୀୟ କାର୍ଯ୍ୟକ୍ରମ ପାଇଁ କୌଣସି ପାଇଁ ଆମ ଭିତରେ କିଛି ନଥିଲା, କିନ୍ତୁ ବ୍ୟକ୍ତିଗତ ହିସାବରେ ସେ ବଡ଼ ଭାଇ ଭାବରେ ଆମ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ଏବଂ ଆଜି ଏଇ ଉନ୍ମୋଚନ କାର୍ଯ୍ୟକ୍ରମ ଆସିଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ବାବୁନି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସାନ୍ତପୁର ଗ୍ରାମପଂଚାୟତ ଯେଉଁମାନେ ସବୁ ଅଛନ୍ତି, ପ୍ରତିମୂର୍ତ୍ତି କାର୍ଯ୍ୟକ୍ରମ ଯେଉଁମାନେ ସବୁ କରିଛନ୍ତି, ସମସ୍ତ ସଭ୍ୟ, ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିକି ମୋର ଭାଷଣ।
ଧନ୍ୟବାଦ ଡକ୍ଟର ସେଠୀ ମହୋଦୟା। ବର୍ତ୍ତମାନ ଆପଣମାନେ ଯାହାଙ୍କ ପାଇଁ ଏତେ ସମୟ ଅପେକ୍ଷା କରିଛନ୍ତି, ଏ ଅଞ୍ଚଳର ବରପୁତ୍ର, ଯିଏକି ପ୍ରଫେସର କାଳିନ୍ଦୀ ବେହେରାଙ୍କର ସୁପୁତ୍ର, ଆପଣମାନଙ୍କର ଅତି ନିଜର, ଆମ କଟକ ସଦରର ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ମାନ୍ୟବର ବିଧାୟକ, ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି, ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆଜି ସାନ୍ତପୁର ପଞ୍ଚାୟତଠାରେ ଯୋଉ ଦୁଇ ଏ ଅଞ୍ଚଳର ଦିବଂଗତ ନେତୃମଣ୍ଡଳୀ ସ୍ୱର୍ଗତ କାଳିନ୍ଦୀ ବେହେରା ଏବଂ ସ୍ୱର୍ଗତ ମାୟାଧର ସେଠୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ, ଏଥିରେ ଉପସ୍ଥିତ ଆମମାନଙ୍କ ଗହଣରେ ମୁଖ୍ୟ ଅତିଥି ପ୍ରଭାତ ତ୍ରିପାଠୀ, ସେ ଯିଏକି ବର୍ତ୍ତମାନ ଆମଠାରୁ ବିଦାୟ ନେଇଛନ୍ତି, ଏବଂ ଅନ୍ୟତମ ଅତିଥି ଯିଏ ଆପଣମାନଙ୍କୁ ତାଙ୍କର ସାବଲୀଳ ଢଙ୍ଗରେ ବକ୍ତବ୍ୟ ରଖୁଥିଲେ ଶ୍ରୀ କୁନା ତ୍ରିପାଠୀ ମହୋଦୟ, ମଞ୍ଚରେ ଉପସ୍ଥିତ ଡକ୍ଟର ରଶ୍ମିତା ସେଠୀ ମହୋଦୟା, ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ବାବୁ, ମଞ୍ଚରେ ଉପସ୍ଥିତ ସମସ୍ତ ସୁଧୀ ମଣ୍ଡଳୀ, ଜଣ ଜଣଙ୍କର ନାଁ ନଉନି ସମୟର ସ୍ୱଳ୍ପତା ଦୃଷ୍ଟିରୁ, ସାମ୍ବାଦିକ ବନ୍ଧୁଗଣ, କୁନା ଭାଇ ଗୋଟେ କଥା କହିଲେ, ଯୋଉ କଥା ମୁଁ କେବଳ କହିବା ପାଇଁ ଚାହିଁବି ତାଙ୍କରି କଥା ଉପରେ। ସମୟ 3ଟା ହେଲାଣି, ତେଣୁକରି ଅଧିକ ସମୟ ମୁଁ କହିବିନି। ଆଉ ତାପରେ ବି ବଡ଼ କଥା, ରସଗୋଲା ଖାଇଲା ପରେ ଗୁଲୁଗୁଲା ଖାଇବାକୁ କାହାର ଇଚ୍ଛା ହବ? କାହାର ଇଚ୍ଛା ହବନି। କୁନା ଭାଇ ଯୋଉ ଭାଷଣ ଦେଲେ ସେ ରସଗୋଲା ଭଳିଆ, ମୁଁ କହିବି ଗୁଲୁଗୁଲା ଶୁଖିଲା, ତେଣୁକରି ପସନ୍ଦ ହବ ନାହିଁ। ମୁଁ ମୋ ସମୟ ଅଧିକା ନେବି ନାହିଁ, କିନ୍ତୁ ଏତିକି କହିବି ଦୁଇ ନେତାଙ୍କ ବିଷୟରେ, ବାପାଙ୍କ ବିଷୟରେ ଏବଂ ସ୍ୱର୍ଗତ ମାୟାଧର ସେଠୀଙ୍କ ବିଷୟରେ।
ମୋତେ ବାପା ଅନେକ ଥର କହିଛନ୍ତି, ମୋତେ କହିଛନ୍ତି, କହିଲେ ଯେତେବେଳେ ଆମେ 2000 ମସିହାରେ ରାଜନୀତି କରୁଥିଲୁ, ଯୋଉ ବିରୋଧ ଥିଲା, ମୋତେ କହିଲେ ଆମେ 80ରୁ 90 ମାୟାଧର ବାବୁ ମୋର ଆମର ଦଳଗତ ଦୃଷ୍ଟିରୁ ଆମର ବିରୋଧୀ ଥିଲେ ମଧ୍ୟ ଆମେ ଯେତେବେଳେ ମାଳାରେ ଦେଖା ହଉ କି କୋଉଠି ଦେଖା ହଉ ରାତିରେ, ମୋତେ ସେ କହିବେ, ଆରେ କାଳନ୍ଦୀ ବାବୁ, ତମର ସେ ତମକ ଅଞ୍ଚଳଟି ବହୁତ ଖରାପ ଅଛି। ବାପା କହିବେ, ମୁଁ ତାଙ୍କୁ ଥଟ୍ଟା କରି କହିବି, ଆଉ ତମର କଣ ଏଇଟା ଭଲ ଅଛି କି? ତମର ପା ଏଇଟା ସବୁ ଖାଇଗଲାଣି, ତମର ବି ଏଇ ଅଞ୍ଚଳ ବି ଭଲ ନାହିଁ। ଶତ୍ରୁତା ଥିଲା, ଦଳ ଭିତରେ ମତ ପାର୍ଥକ୍ୟ ଥିଲା, କିନ୍ତୁ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ଭିତରେ ପ୍ରଭେଦ ନଥିଲା, ଭଲ ପାଇବା ଥିଲା। ଦୁଇ ଜଣ ଅତ୍ୟନ୍ତ ଶିକ୍ଷିତ ବ୍ୟକ୍ତି ଥିଲେ, ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଜି ସେ ଦୁଇ ଦିବଙ୍ଗତ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୋର ସାନ ଭଉଣୀ ଡକ୍ଟର ରଶ୍ମିତା ସେଠୀଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦଉଛି, ସେ ଏଠିକି ଆସିଛନ୍ତି। ମୁଁ କେବଳ ଏତିକି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଷୟରେ ଆଉ କୁନା ଭାଇ ଯୋଉ କହିଲେ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ଦେଇଛନ୍ତି ସେପଟେ, ମୁଁ ପ୍ରକୃତରେ ନିଜକୁ ଧନ୍ୟ ମନେ କରୁଛି। ମୁଁ ଏକ ଏଭଳି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବାକୁ ସୌଭାଗ୍ୟ ପାଇଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ତା ପାଖରେ ମୁଁ ସଦା ସର୍ବଦା ଋଣୀ ହେଇକି ରହିଛି ଏବଂ ଋଣୀ ହେଇକି ରହିବି। ଏ ଭଲ ପାଇବାରେ କାହାର ନଜର ନ ଲାଗୁ, ସଦା ସର୍ବଦା ଭଲ ପାଇବା ଆମ ଭିତରେ ଥାଉ। ମୁଁ ଏ ଲୁଣା ଚିତ୍ରକୋଳା ଅଞ୍ଚଳକୁ କେବେ ହେଲେ ଅଲଗା ଭାବେନି। ମୁଁ ସଦାବେଳେ ବାହାରକୁ ଯୁଆଡ଼େ ବି ଯାଏ, ମୁଁ କହେ ମୋର ଡେଲ୍ଟା ଅଞ୍ଚଳ ହେଲା ଆମର ଭାତ ହାଣ୍ଡି, ଆମ ଘର ଭଳିଆ। ସେଠି ଲୋକଙ୍କର ଅଧିକାର ଅଛି, ମୋତେ କୁହନ୍ତି, ମୁଁ ଶୁଣେ ଏବଂ ତାଙ୍କ କାମ ଆମେ କରୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୁନା ଭାଇ ସବୁ ବୁଝେଇ ସାରିଛନ୍ତି। ମୁଁ କେବଳ ଏତିକି କହିବି, ଏଭଳି ଏକ ଯୋଜନା ସମଗ୍ର ଭାରତ ବର୍ଷରେ ଅନନ୍ୟ ଏବଂ ଏଭଳି ଏକ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ ମଧ୍ୟ ଅଦ୍ୱିତୀୟ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଆଶା କରିକି ରହୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ, ଆପଣମାନଙ୍କୁ ସ୍ୱଳ୍ପ ତାଙ୍କର ଅଭିଭାଷଣ ରଖିଲେ। ଆଜି ମହୋଦୟଙ୍କୁ କହିବି, ସେ ଧନ୍ୟବାଦ ଦେବା ପରେ ଆମର କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣମାନଙ୍କୁ ନୃସିଂହ ଚରଣ ମହୋଦୟଙ୍କୁ
ମୁଁ ବାହିନୀ ଏବଂ ନୃସିଂହ ମୁଦୁଲି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ତାଙ୍କର ସାଥୀମାନେ ଆଜି ଯେଉଁ ଆୟୋଜନ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଅତ୍ୟନ୍ତ ସୁନ୍ଦର ଆୟୋଜନ। ମୋତେ ଦୁଇ ଅତିଥି ବାଟରେ ବଡ଼ ପ୍ରଶଂସା କରି କହୁଥିଲେ ଏବଂ ଆମର ଦୁଆବ ଅଞ୍ଚଳରୁ ଏବଂ ନିଶ୍ଚୟ କହିଲେ 14 ଗୋଟି ବ୍ଲକରୁ ଆସିଥିବା ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା ଅଙ୍ଗନବାଡ଼ିର ଦିଦିମାନେ ଯେଉଁମାନେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏ କାର୍ଡ ବଣ୍ଟନରେ, ସମସ୍ତଙ୍କୁ ଆଉ ଧନ୍ୟବାଦ ଦେଉଛି। ନମସ୍କାର।
ନିତ୍ୟାନ ପରମାତ୍ମାନಂ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମୋ ନମଃ। ଜଗନ୍ନାଥ। ପ୍ରତିମୂର୍ତ୍ତି କମିଟିର ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମଣ୍ଡଳ ଉନ୍ନୟନର ଅଧିକାରୀ କର୍ଣ୍ଣଦେବ ସମାଦାର ମହୋଦୟ, ସୁଦୂର କୋରାପୁଟ କଳାହାଣ୍ଡି ମାଲକାନଗିରିର ବ୍ୟକ୍ତି ହିସାବରେ ତାଙ୍କର ଶ୍ରମଦାନ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସମସ୍ତ ମା ଭଉଣୀମାନଙ୍କୁ ତାଙ୍କର କାର୍ଯ୍ୟ ମାଧ୍ୟମରେ ନିଜର କରିପାରିଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ନମସ୍କାର, କୃତଜ୍ଞତା ଜଣାଉଛି। ତତ୍ସଙ୍ଗେ ସଙ୍ଗେ ବିଡ଼ିଓ ସାହେବଙ୍କର ଅତ୍ୟନ୍ତ ତାଙ୍କର ଟିମ୍ ଆମର ପଣ୍ଡା ସାର୍, ଅନାମ ବିଶ୍ୱାଳ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜି ତାଙ୍କ ପାଖରେ ଅଛନ୍ତି ଆମର କୁନା ଭାଇ, ଯେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ପୁରା ପଲ୍ଲୀରେ ପରିଚିତ। ସେ ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଏବଂ ମାୟାଧର ବାବୁ, ଯାହାଙ୍କ ଝିଅ ଡକ୍ଟର ରଶ୍ମି ମ୍ୟାଡ଼ାମ, ତାଙ୍କୁ କୃତଜ୍ଞତା ଜଣାଉଛି। ମଞ୍ଚର ସମସ୍ତ ନେତୃବୃନ୍ଦ ଏବଂ ଆମ ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଭାଇ, ବ୍ରଜବାବୁ, ଭୁବନାନନ୍ଦ ଦଳେଇ ମହୋଦୟ, ସମସ୍ତଙ୍କୁ, ସରପଞ୍ଚ ମହୋଦୟା, ସମିତି ସଭା ମହୋଦୟା, ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଆମର ସାମ୍ବାଦିକ ବନ୍ଧୁ ତାଙ୍କୁ ମଧ୍ୟ ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ସର୍ବୋପରି ଆଜି ଏ କାର୍ଯ୍ୟକ୍ରମକୁ ଆମର ନେମାଳ ଆଇଆଇସି ୱିଥ୍ ଟିମ୍ ସମସ୍ତେ ସହଯୋଗ କରିଥିବାରୁ ମଧ୍ୟ ଆଇଆଇସି ମହୋଦୟଙ୍କୁ ଏବଂ ତାଙ୍କ ଟିମ୍କୁ ପଞ୍ଚାୟତ ତରଫରୁ କୃତଜ୍ଞତା ନମସ୍କାର ଜଣାଉଛି। ପରେ ପରେ 14 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ମା, ଭାଇ ଓ ଭଉଣୀମାନେ, ଅଧ୍ୟାପକ କାଳନ୍ଦୀ ବେହେରା ପ୍ରେମୀ, ଚନ୍ଦ୍ର ସାରଥୀ ଭାଇ ପ୍ରେମୀ, ମାୟାଧର ବାବୁ ପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ପରେ ପରେ ଏ ସୃଷ୍ଟିର ଯେ ସୃଷ୍ଟିକର୍ତ୍ତା, ଯାହାଙ୍କୁ ଜଗତର ନାଥ ଜଗନ୍ନାଥ ମଧ୍ୟ ଯାହାଙ୍କ ନିକଟରେ ହାର ମାନିଥିଲେ, ଯାହାଙ୍କୁ ଆଜି ଅଗ୍ରାଧିକାର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଯୋଉ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଘରର ଚାରିକୋଣରେ ରହିଥିବା ମା ମାନେ ଆଜି ନ ଖାଇ ନ ପିଇ ଏ କାର୍ଯ୍ୟକ୍ରମକୁ ସରସ ସଫଳ କରିଥିବାରୁ ସମସ୍ତ ମା ମାନଙ୍କୁ ମୁଁ ମୋ ହୃଦୟର ସମସ୍ତ ପ୍ରଦେଶରୁ ନମସ୍କାର, କୃତଜ୍ଞତା ଜଣାଉଛି। ସୌଭାଗ୍ୟର କଥା, କେହି ରହି ନାହିଁ ରହିବ ନାହିଁ ଏ ଭାବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି। ମଣିଷ ମରେ, ଅମର ରହେ ତାର କର୍ମ। କହିବାର କଥା, ଆଜି ଯେଉଁ ଏ ମାଟିର ପୁଅ ଦୁଇ ରାଜନେତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେମାନେ ହେଉଛନ୍ତି ମୋର ବ୍ୟକ୍ତିଗତ ମତ ଯେ ପୁରୁଷ, ମୁଁ ଜଣେ ପୁରୁଷ, ଆପଣମାନେ ହେଉଛନ୍ତି ନାରୀ। ଯେଉଁ ପୁରୁଷ ଏ ମାଟିରେ ସୃଷ୍ଟି ହୋଇ ସମଗ୍ର ଓଡ଼ିଶା ରାଜନୀତିରେ, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହୋଦୟ ଏବଂ ମୋର ପୂଜ୍ୟ ମାୟାଧର ସେଠି ମହୋଦୟ। ମୋର କହିବାର କଥା, ଏ ଦୁନିଆରେ ଏମିତି କେହି ବ୍ୟକ୍ତି ନାହିଁ ଯେ ଦୁନିଆରେ କାହା ଉପରେ କାହାର ହାତ ଧରି, କାହାର ଉପରେ କାହା କାନ୍ଧରେ ହାତ ଧରି ଚାଲି ନାହାନ୍ତି। ଯଦି କେହି ଚାଲନ୍ତି ନାହିଁ, ସେ ପଙ୍ଗୁ କି ଅଥର୍ବ ହେଇଥିବ। ତେଣୁ ଏ ମାଟିରୁ ଯାଇ ରାଜଧାନୀ ଉପକଣ୍ଠରେ ଚାଲିବାର ଯୋଉ ଅଧିକାର, ମୋ ବାପା ମୋତେ ଜନ୍ମ ଦେଇଛି ସତ, କର୍ମର ଦ୍ୱାର ଦେଖାଇ ଦେଇଛନ୍ତି ସେଇ ସ୍ୱର୍ଗତ ମାୟାଧର ସେଠି ମହୋଦୟ। ଆଜି ଏ କାର୍ଯ୍ୟକ୍ରମକୁ କରାଇବାରେ ଯେତେ ଦୁଃଖ କଷ୍ଟ ଥାଉ, ସବୁ ଦୁଃଖ କଷ୍ଟକୁ ଆଜି ତିନିମାଣି ଠାରୁ ଏ ପର୍ଯ୍ୟନ୍ତ ଯୋଉ ଯୁବବନ୍ଧୁ ଠାରୁ ଆରମ୍ଭ କରି 14 ଗୋଟି ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଉ ପଥଟି ଆଣିଛନ୍ତି କୁନା ଭାଇଙ୍କୁ, ଚନ୍ଦ୍ର ସାରଥୀ ମହୋଦୟଙ୍କୁ, ଆଜି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କରୁଛି ଏବଂ ନମସ୍କାର ଜଣାଉଛି। ସୌଭାଗ୍ୟର କଥା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଆଜି ଯୋଉଟା କି ଲେଖା ହେଇଛି ସେବା ଆଉ କାର୍ପଣ୍ୟ ଆଉ ଭକ୍ତି, ଆମ ସମସ୍ତଙ୍କର ପ୍ରିୟ ନେତା, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କର ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଉପରେ ଭକ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନିଜର ସେବା ବଳରେ, ନିଜର କାର୍ପଣ୍ୟ ବଳରେ ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଅତ୍ୟନ୍ତ ନିଜର ହୋଇପାରିଛନ୍ତି। ଯିଏ ଜୀବନରେ ତ୍ୟାଗ କରିନାହିଁ, ସେ ଜୀବନରେ କେବେ ଭୋଗ କରିନାହିଁ। ଯିଏ ତ୍ୟାଗ ସେ ଭୋଗ କରିଛନ୍ତି। ଏଇ ତ୍ୟାଗ କଥାରୁ ମୋର ମନେ ପଡ଼େ, ତାଙ୍କ ବାପାଙ୍କ ଜନ୍ମଦିନରେ ବାବୁନି ଭାଇ କହିଲେ, ଆମେ ଭାଇ ଭଉଣୀ ରଖିଥିବା କୁମ୍ପିକୁ ମୋ ବାପା ଭାଙ୍ଗି ଦେଇ କୋଉ କର୍ମୀକୁ ପାଠ ପଢିବାକୁ ଦେଇ ଦେଇଥିଲେ। ହେ ସ୍ୱର୍ଗତ କାଳନ୍ଦୀ ବେହେରା ମହୋଦୟ, ଆପଣ ସ୍ୱର୍ଗରେ ରହି ଦେଖନ୍ତୁ, ଆପଣଙ୍କ ସୁପୁତ୍ର ଏ ମାଟିର ମଣିଷ ଆଜି କୋରାପୁଟ କଳାହାଣ୍ଡିର ଯୁବ ମାନସର ପ୍ରତୀକ। ଆଜି ବାଇ ଇଲେକ୍ସନ ଯୋଉଠି, ମାନ୍ୟବର ଚନ୍ଦ୍ର ସାରଥୀ ମହୋଦୟ ସେଇଠି ଅତ୍ୟନ୍ତ ବିଶ୍ୱସ୍ତ ଭାଜନ। ସବୁଠାରୁ ବଡ଼ କଥା, ସୌଭାଗ୍ୟର କଥା, ଆଜି ତ୍ରିସ୍ତରୀୟ ନିର୍ବାଚନ ପରେ ଆପଣମାନେ ଯୋଉ ବିଜୟଲକ୍ଷ୍ମୀ ମୁଦୁଲିଙ୍କୁ 87% ଭୋଟରେ ଜୟଯୁକ୍ତ କରିଥିଲେ। ସେଥିପାଇଁ ଆପଣମାନଙ୍କୁ ଆଜି ମୋର ସୌଭାଗ୍ୟ, ମା ପିଲାଟିଏ ଜନ୍ମ ଦିଏ, ଜନ୍ମ ଦେବା ଯେତିକି କଷ୍ଟ, ଲାଳନ ପାଳନ କରି ତାକୁ ମଣିଷ କରିବା ଆହୁରି କଷ୍ଟ। ମୋର କହିବାର କଥା, ଆପଣମାନେ ଭୋଟ ଦେଇଛନ୍ତି ସତ, କିନ୍ତୁ ସୁରକ୍ଷା କବଚ ଦେଇଛନ୍ତି ଚନ୍ଦ୍ର। ତେଣୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ସୁରକ୍ଷା ଏ ପଞ୍ଚାୟତକୁ ଦେଇଛନ୍ତି ଆମର ସେଇ ପ୍ରିୟ ନେତା ଚନ୍ଦ୍ର ସାରଥୀ ବେହେରା ମହୋଦୟ। ଆଜି ମନେ ପଡୁଛି, ନ କହିଲେ ମଧ୍ୟ ମୋତେ ଆଜି କଷ୍ଟ ହବ, ମୋ ଆତ୍ମାକୁ କଷ୍ଟ ହବ, ଆପଣଙ୍କୁ ମିଛ ମତେ ସତ। ଏମିତି ଏକ ଦିନ ଆସିଥିଲା 2020 ମସିହା 2 ତାରିଖ, ମାନ୍ୟବର ବିଧାୟକଙ୍କ ସମ୍ମୁଖରେ ଖାଲି ପୁଷ୍ପଗୁଚ୍ଛ ଗଦା ହଉଛି। ଆପଣ ଭାବୁଥିବେ ବୋଧେ ମୁଁ ସଦା ସର୍ବଦା ମାନ୍ୟବର ବିଧାୟକଙ୍କ ସହିତ ଟେଲିଫୋନ କଣ୍ଟାକ୍ଟ କରେ। ମନେ ପକେଇ ଦଉଛି, ଚାରିଥର ମାତ୍ର କଣ୍ଟାକ୍ଟ କରିଛି। ପ୍ରଥମ ଫୋନ ଯାଇଥିଲା, ଭାଇ, ଏ ସାନ୍ତପୁର ପଞ୍ଚାୟତକୁ ଆସୁଥିବା 20 ଲକ୍ଷ ଟଙ୍କାକୁ ବିଧାନସଭାରେ ପଞ୍ଚାୟତ ବିଭାଗ ତାକୁ ରୋକ ଦେଇ। ଚନ୍ଦ୍ର ସାରଥୀ ବେହେରା ମହୋଦୟ କହିଲେ, ଭାଇ ଭାଇ, ବ୍ୟସ୍ତ ହବନି, 5ଟା ବେଳକୁ, ହ୍ୟାଲୋ, 5ଟା ବେଳକୁ ମୁଁ ନିଶ୍ଚୟ ଯିବି ଏବଂ ମୁଁ ସେଇ ପଞ୍ଚାୟତ ରାଜ ସେକ୍ରେଟାରୀଙ୍କୁ ଟିକେ ସିଂ ମହୋଦୟଙ୍କୁ ଦେଖା କରିବି। ଅନ୍ୟମାନେ ତାକୁ ଗର୍ବରେ ସହିପାରିଲେ ନାହିଁ। ଆମ ପଞ୍ଚାୟତକୁ 5 ଲକ୍ଷ ଆସିବା ସ୍ଥଳେ ସାନ୍ତପୁର 20 ଲକ୍ଷ ଗଲା କେମିତି? ତେଣୁ ମୁଁ ମାନ୍ୟବର ବିଧାୟକ କହିଲି, ମୁଁ କହିଲି, ଭାଇ, ଆପଣଙ୍କୁ 100 କୋଟି ନମସ୍କାର। ବହୁତ ବ୍ୟସ୍ତ ବିବ୍ରତ ଭିତରେ ଯେତେବେଳେ ଫୁଲ ଗଛ ଗଦା ହଉଛି, ଆପଣ ସାନ୍ତପୁର ପଞ୍ଚାୟତର 20 ଲକ୍ଷ ଅନୁଦାନ ଆସିବା ପାଇଁ, 20 ଲକ୍ଷ ଅନୁଦାନ ଆସିବା ପାଇଁ ସେ ପଞ୍ଚାୟତ ରାଜ ବିଭାଗରେ ବସି ସେ ଅନୁଦାନ ସାଙ୍କସନ କରିଥିଲେ, ଯାହାଦ୍ୱାରା ବ୍ରାହ୍ମଣ ଖଣ୍ଡର ବ୍ରାହ୍ମୀ ଦେବୀ କି 5 ଲକ୍ଷ ଟଙ୍କା ଏବଂ ଯୋଉ ପିଠା କାର୍ଯ୍ୟକ୍ରମ ଥିଲା, ସାନ୍ତପୁର ପଞ୍ଚାୟତ ଆଜି ବିକାଶ କରିଛି 3 ବର୍ଷରେ। ପିଠାରେ ଆଜି ସାନ୍ତପୁର ନମ୍ବର 1 ହେଇଛି, ତାହା କେବଳ ମାନ୍ୟବର ଚନ୍ଦ୍ର ସାରଥୀ ଭାଇଙ୍କ ପାଇଁ। ଆଜି ଘର ଘର ଯଦି ଭତ୍ତା ହେଇଛି, ତାହା ହେଇଛି ଚନ୍ଦ୍ର ସାରଥୀ ବେହେରାଙ୍କ ପାଇଁ। ଆଜି ଯଦି କମ୍ୟୁନିଟି ସେଣ୍ଟର ଦଧିବାନ ପାଖରେ ସମ୍ଭବ ହେଇଛି, ଯଦି ଖୋଳା ସମ୍ଭବ ହେଇଛି, ମାନ୍ୟବର ଚନ୍ଦ୍ର ସାରଥୀ ଭାଇଙ୍କ ପାଇଁ। ଆଜି ଶୁଭ ଶିଳାନ୍ୟାସ ଦିଆହେଲା, ଆଉ ଗୋଟେ ଏଠି କଲ୍ୟାଣ ମଣ୍ଡପ ହବ, ସେଇଟା ହଉଛି ସେଇ ମାନ୍ୟବର ଚନ୍ଦ୍ର ସାରଥୀ ବେହେରା ମହୋଦୟଙ୍କ ପାଇଁ। ଆଉ 6 କୋଟି ଟଙ୍କା ସାଙ୍କସନ କରି କୋରିକଣ୍ଟାରୁ ସାନ୍ତପୁର ପିଏମ ଯୋଶୀ ରୋଡ ଯାହାକୁ ସମ୍ଭବ କରିଛନ୍ତି ସେଇ ଚନ୍ଦ୍ର ସାରଥୀ ଭାଇ। ତେଣୁ ମୁଁ ଏ ପଞ୍ଚାୟତର ଏ 3-4 ବର୍ଷ ଭିତରେ ଯେତେବେଳେ କୋଭିଡ-19ରେ ଯେତେବେଳେ ସମସ୍ତେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ, ଏ ପିଣ୍ଡ କେମିତି ଭଲରେ ରହୁ, ଏ ମଣିଷ ମାନବ ଜାତି କେମିତି ଭଲରେ ରହୁ, ତାହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଯୋଉଥିପାଇଁ ସ୍ୱାସ୍ଥ୍ୟ କାର୍ଡ ପାଆନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏଇଟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ତେଣୁ ମୋର କହିବାର କଥା, ଆଜି ମୋ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, 2021 ବିଦାୟ, ନୂଆ ବର୍ଷ, ହେ ନୂଆ ବର୍ଷ ସବୁ ମନରେ ଦିଅ ହରସ, ସ୍ୱାଭିମାନ ପଞ୍ଚାୟତ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ ଏବଂ ଏ 14ଟା ପଞ୍ଚାୟତର ସମସ୍ତ ଯୁବବନ୍ଧୁଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ନବୀନ ବାବୁଙ୍କୁ ସହାୟ ହୁଅନ୍ତୁ, ଚନ୍ଦ୍ର ସାରଥୀ ଭାଇଙ୍କୁ ସହାୟ ହୁଅନ୍ତୁ, କୁନା ବିଡିଓ ମହୋଦୟଙ୍କୁ ସହାୟ ହୁଅନ୍ତୁ। ଆଜି ଏ ଯୋଉ ପୁଣ୍ୟ କାର୍ଯ୍ୟକ୍ରମ, ମାଧର ବାବୁ ଓ କାଳନ୍ଦୀ ବାବୁ ଯେଉଁମାନେ ଶ୍ରମ ଦେଇଛନ୍ତି, ତାଙ୍କୁ ମୋ ହୃଦୟର ସମସ୍ତ ପ୍ରଦେଶରୁ ଜଳ ହସ୍ତରେ ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ପରିଶେଷରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ ସୁନ୍ଦର କରିଥିବାରୁ ଆଜି ଭାଇମାନେ, ମା ମାନେ।
ଗୋଟିଏ କଣ୍ଠ ଗୋଟିଏ ସ୍ୱରରେ କହିବା, ଅଧ୍ୟାପକ କାଳନ୍ଦୀ ବେହେରା ଅମର ରହେ, ମାଧବ ବାବୁ ଅମର ରହେ, ଚନ୍ଦ୍ର ସାରଥୀ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ସ୍ୱାଭିମାନ ପଞ୍ଚାୟତ ସାନ୍ତପୁର ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ। ଜୟ ଜଗନ୍ନାଥ। ନମସ୍କାର। ଦୋଷ ଥିଲେ କ୍ଷମା କରିବେ, କ୍ଷମା ହିଁ ଉଚ୍ଚତାର ପରିମାପ। ଯଦି ଏ ସମୟରେ, କୋଭିଡ ସମୟରେ ଯଦି ସରପଞ୍ଚଙ୍କ କାର୍ଯ୍ୟକ୍ରମରେ କିଛି ତ୍ରୁଟି ଥାଏ, ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ହାତ ଯୋଡୁଛି, କାର୍ଯ୍ୟକ୍ରମରେ ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ। ଜୟ ଜଗନ୍ନାଥ। ନମସ୍କାର।
ଧନ୍ୟବାଦ ନୃସିଂହ ମନ୍ତ୍ରୀ ମହୋଦୟ। ହ୍ୟାଲୋ, ଏ ପଞ୍ଚାୟତ କଣ ଆଜି ଆଉ ଅଳ୍ପ ଦିନ ଭିତରେ ବୋଧେ କୋଡ ଅଫ କଣ୍ଡକ୍ଟ ଲାଗିବ। କହୁ କହୁ ଭାଇନ ଦାଦା ଇମୋସନ ହେଇ ପଡ଼ିଥିଲେ, ଇମୋସନାଲ ହେଇ ପଡ଼ିଥିଲେ। ଯେହେତୁ ଇଏ ଗୋଟେ ପ୍ରକାର ତାଙ୍କର ଏ କାର୍ଯ୍ୟକାଳ ଭିତର ଶେଷ କାର୍ଯ୍ୟକ୍ରମ ଏବଂ ସେ ଯୋଉ କଷ୍ଟ କରିଛନ୍ତି ତାକୁ ସେ ଆଜି କହୁ କହୁ ଇମୋସନାଲ ହୋଇଛନ୍ତି। ମୁଁ ବର୍ତ୍ତମାନ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡର ହିତାଧିକାରୀ ଅଛନ୍ତି, ମାତ୍ର 5ଟି 6ଟି କାର୍ଡ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଦେବେ ଆପଣମାନଙ୍କୁ। ଅନ୍ୟ କାର୍ଡ ଗୁଡ଼ିକୁ ଆପଣମାନେ ଅଫିସରମାନଙ୍କ ନେବେ। ତାଙ୍କ ନାମ ଘୋଷଣା କରୁଛି। କୃଷ୍ଣଚନ୍ଦ୍ର ଜେନା, କୃଷ୍ଣଚନ୍ଦ୍ର ଜେନା, ନିର୍ମଳ ଜେନା, କ୍ଷମାମୟୀ ଦାସ, ରମେଶ ମହାପାତ୍ର, ଜାନକୀ ବେହେରା, ସାବିତ୍ରୀ ପରିଡ଼ା, ଏମାନଙ୍କୁ ମୁଖ୍ୟ ଅତିଥି। ସେଥିପାଇଁ ଆମର ପଞ୍ଚାୟତ ତରଫରୁ, ଏ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ମାନ୍ୟବର ବିଧାୟକ କରାଯାଉଛି। କୃଷ୍ଣଚନ୍ଦ୍ର ଜେନା, ନିର୍ମଳା ଜେନା, କ୍ଷମାମୟୀ ଦାସ, ରମେଶ ମହାପାତ୍ର। ବର୍ତ୍ତମାନ ଅତିଥିମାନେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଅଲଗା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଖାଇବା ସହିତ ଆପଣମାନେ ଆଜି ମଧ୍ୟ ବିଦାୟ ନିଅନ୍ତୁ। ବର୍ତ୍ତମାନ କୃଷ୍ଣଚନ୍ଦ୍ର ଜେନା, ନିର୍ମଳ ଜେନା, କ୍ଷମାମୟୀ ଦାସ, ରମେଶ ମହାପାତ୍ର, ଜାନକୀ। ଆଜିର ଏ କାର୍ଯ୍ୟକ୍ରମ ଯାହା ଏ 14ଟି ପଞ୍ଚାୟତ।
Vande Mataram, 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 Vande Mataram.
ମତେ ବହୁତ ଅର୍ଜେଣ୍ଟ କଥା କହିବାର ଅଛି, ମତେ ଟିକେ ସାର୍ଙ୍କ ପାଖକୁ ଛାଡ଼ନ୍ତୁ, ଛାଡ଼ନ୍ତୁ, ମତେ ଟିକେ ସେଇଠିକି ଯିବାକୁ ଦିଅନ୍ତୁ। ମତେ ବହୁତ ଅର୍ଜେଣ୍ଟ କଥା କହିବାର ଅଛି, ଛାଡ଼ନ୍ତୁ ପ୍ଲିଜ୍, ପ୍ଲିଜ୍ ଛାଡ଼ନ୍ତୁ ଟିକେ।
ଜୀବ ତ ଝିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ।
ଗୋଟିଏ ପରିବାର।